ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତି ଭକ୍ତ ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ତେଣୁ ଯଦି ଭକ୍ତଙ୍କର ବନ୍ଦନା କରିବା, କାରଣ ଭଗବାନ ନିଜେ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ। ଆସନ୍ତୁ ଭକ୍ତଙ୍କୁ ସ୍ୱାଧୀନ ମାନେ ତାଙ୍କଠାରୁ ଆମେ ଅନୁଭୂତିର କାର୍ଯ୍ୟକ୍ରମରେ କ'ଣ ରହିଛି ଅନୁଭବ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ପୁଷ୍ପାଞ୍ଜଳି ଦାସ, ଗଞ୍ଜାମ, କିନ୍ତୁ କଟକରେ ରହୁଛୁ, କଟକରୁ ଆସିଛୁ।
ତମ ଘର ହଉଛି ଗଞ୍ଜାମ ହେଲା। ସକାଳୁ ଉଠିଲେ ତମେ ଆମକୁ ଉଠେଇବ। ଆଉ ତାଙ୍କ ଗାଁ ବାଲା ଗୋଟା କହନ୍ତି ନା, ଆଉ ଗଞ୍ଜା ସକାଳୁ ଉଠିକି ରଡ଼ି ପକେଇଲେ ନିଦ ଭାଙ୍ଗେନି ସକାଳୁ ଉଠିଲେ। ସେଇଥିପାଇଁ ମହାପ୍ରଭୁ ତା ମୁଣ୍ଡରେ ହାତ ମାରିଦେଲେ, ତା ମୁଣ୍ଡରେ ଏଡ଼େ ବଡ଼ ଜଟଟିଏ ଗଞ୍ଜାମ। ପୁଣି ରହୁଛ କଟକରେ, କଟକର ଦହିବରା, ଗଞ୍ଜାମର ଆଚାର ପାମ୍ପଡ଼ ଆଉ ସବୁ ଖାଇଗଲେ ଗଳା ଟିକେ ଫିଟିବା କଥା। ତମେ ଏମିତି ଧୀରେ ଧୀରେ କ'ଣ କହୁଛ? ଟିକେ ବଡ଼ ବଡ଼ରେ କୁହ, କ'ଣ ଅନୁଭୂତି ଅଛି?
ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏଥର ଟିକେ ଭୋଲ୍ଟେଜ ଟିକେ ବଢିଲା, ଆଉ ଟିକେ ବଢାଅ।
ଆଜ୍ଞା, 2 ବର୍ଷ ହେଇଗଲା ଆମର ବାପା ଚାଲିଗଲେ। ବାପାକୁ ବହୁତ କିଛି ଖୋଜୁଛୁ, ଆଉ କ'ଣ, ଜଗନ୍ନାଥ ତ ଅଛନ୍ତି, ଆଉ ତାଙ୍କେ ସେ ଏକା ଜାଣିବେ, ଆଉ କ'ଣ କରିବା? ବାପାକୁ ଆଉ ଖୋଜିଲେ ପାଇପାରିବା କି? ସଂସାର ତ ଜାଣିଛନ୍ତି ସମସ୍ତେ, ତାଙ୍କେ ଆଣିଛନ୍ତି ସେ ନେବେ, ସେ ଆଣିଛନ୍ତି ସେ ନେବେ, ଆଉ କ'ଣ କରିବା? ମାଆକୁ ଏବେ ଧରିକିରି ଆସିଥିଲି ସେ ସଂକ୍ରାନ୍ତି ଦିନ ଏଇଠିକି। ଏବେ ଯେଉଁ
ତମେ ଗୋଟେ କ'ଣ ସକାଳୁ ଗୋଟେ ଆରମ୍ଭ କଲାଣି, ସନ୍ଧ୍ୟା ହେଇଛି ପୁରା, ମୁଁ ସକାଳୁ କହି ସାରିଲିଣି। ଆରେ ଏମିତିଆ କହିଲେ ସବୁ ବାଉଳା ଚାଉଳା ହବ ଆଉ। ଆରେ ମା, ତମେ କାହାକୁ ନେଇକି ଆସିଲ, କ'ଣ ହେଲା? ଆରେ ତମେ କ'ଣ ଅନୁଭବ କରିଛ ଟିକେ ମହାପ୍ରଭୁଙ୍କ କଥା କ'ଣ ଅନୁଭବରେ ଆଣିଛ କୁହ। କହିବ ବୋଲି ତ କାଲି କହିବ, ସମସ୍ତେ ପଳେଇଥିବେ ଯିଏ ଯୁଆଡ଼େ। ଆଉ କୁହ କୁହ, ଅନୁଭୂତି କୁହ।
20 ବର୍ଷ ହେଇଯିବ। 20 ବର୍ଷ ତଳେ ମୋ ପୁଅ ମାନେ ଛାତ ଉପରୁ ପଡ଼ିକିରି ତାର ଗୋଡ଼ ହରକା ଫ୍ରାକ୍ଚର ହେଇଗଲା।
ସେ ପୁଅକୁ କେତେ ବର୍ଷ ହେଇଥିଲା?
ସେ ପୁଅକୁ 7 ବର୍ଷ ହେଇଥିଲା। ହଁ, ଫ୍ରାକ୍ଚର ହେଇଗଲା। ସେ ଉପରୁ ମାଙ୍କଡ଼ ଦୌଡ଼ି ଆସିବାରୁ ସେ ଡେଇଁ ପଡ଼ିଲା। ସେ ଡେଇଁ ପଡ଼ିଲାରୁ ସେ ମାନେ ମୂର୍ଚ୍ଛା ପଳେଇଲା, ସେ ଗୋଡ଼ ଫ୍ରାକ୍ଚର ହେଇଗଲା। ହେ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, କେମିତି ମୋ ପିଲାକୁ କେମିତି ଇଏ କର, କେଡ଼େ ବଡ଼ ବିପଦ ଗୋଟେ ଆସିଲା, ତାକୁ କ'ଣ କରିବି? ବ୍ରହ୍ମପୁର ଧରିକି ଗଲି। ହଁ, ବ୍ରହ୍ମପୁର ଧରିକି ଗଲି। ସେ ଛୁଆକୁ ତାକୁ ସବୁ ମାନେ ବ୍ୟାଣ୍ଡେଜ୍ ହରକା କରିକିରି ସବୁ ଔଷଧ ମେଡ଼ିସିନ ସବୁ କିଛି କଲି। ହଁ, କିଛି ଦିନ ପର୍ଯ୍ୟନ୍ତ ସିଏ ସ୍କୁଲକୁ ବି ଯାଇପାରିଲାନି। ହଁ, ବହୁତ ଦିନ ପରେ ତାର ଦେହ ଭଲ ହେଲା। ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମେ ଦେଇଛ, ତମେ କରିଛ, ତମେ ସବୁ ପରୀକ୍ଷା କରୁଛ ନା ପ୍ରଭୁ ଜଗନ୍ନାଥ। ଆଉ ପିଲା ବହୁତ ଦିନ ପରେ ଯାଇକି ସିଏ ଭଲ ହେଲା। ହଁ, ଭଲ ହେଇଗଲା। ଆଉ ଦୁନିଆ ତ ଅନୁଭୂତି ଆଜ୍ଞା ବହୁତ କିଛି ପଡ଼ିଛି। ମୋର ମଧ୍ୟ ଦେହ ଖରାପ ଥିଲା, ଦେହ ଖରାପ ଥିଲା, ଏଇ ଜଗନ୍ନାଥକୁ ଡାକିକିରି ମୋ ଦେହ ଆଜି ଠିକ୍ରେ ଅଛି। ଆଉ ଜଗନ୍ନାଥ ହେଉଛି ମୋର ପ୍ରଭୁ, ସବୁବେଳେ ମୁଁ ଜଗନ୍ନାଥକୁ ଡାକେ, ଭଲ ପାଏ। ଆଉ
ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଭଲ ପାଏ, ଗୋଟେ ବଢ଼ିଆ କଥା ଆମକୁ ମିଳିଲା। ଯଦି ଭଲ ପାଉଛ ସତରେ ଜଗନ୍ନାଥଙ୍କୁ ଭଲ ପାଅ। ମଣିଷ ଭଲର ଅନ୍ତ ଥାଏ, କିନ୍ତୁ ଜଗନ୍ନାଥଙ୍କ ଭଲର ଅନ୍ତ ନଥାଏ। କାରଣ କ'ଣ? ଭଲ କଥା ଇଏ, ମଣିଷକୁ ଭଲ ପାଇଲେ ତା କେତେବେଳେ ଭେଲ ହୋଇପାରେ, କିନ୍ତୁ ଜଗନ୍ନାଥଙ୍କୁ ଯିଏ ଭଲ ପାଇବ ସେ ସବୁଦିନ ପାଇଁ ଭଲରେ ପରିଣତ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖୁ, ସବୁବେଳେ ଦେଖୁଛି ଜୟ ଜଗନ୍ନାଥ। ହଁ, ଚାହୁଁଛି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଭରସା କର, ବିଶ୍ୱାସ କର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ହେ ପ୍ରଭୁ ଜଗନ୍ନାଥ ଡାକିଲେ ସେ ଓ କରନ୍ତି, ସେ ସାଥୀ ସାଥିରେ ରୁହନ୍ତି। ଆଉ ତାଙ୍କରି ଯଦି ଡାକିବେ, ବିଶ୍ୱାସ କରିବେ, ସିଏ ସବୁବେଳେ ପାଖରେ ଥିବେ, ସବୁ ବିପଦରୁ ଉଦ୍ଧାର କରିବେ ପ୍ରଭୁ, ସବୁ ବିପଦରୁ ଉଦ୍ଧାର।
ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସସ୍ମିତା ପଣ୍ଡା। ମୁଁ ବାଲେଶ୍ୱର ନୀଳଗିରି କାହାଳିଆରୁ ଆସିଛି।
ବାଲେଶ୍ୱର ନୀଳଗିରି କାହାଳିଆ, ଭଲ। ହଉ, କ'ଣ ହେଲା, ଭଲ ନାଁଟିଏ ସସ୍ମିତା। ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି ତ କହିବି, ତା ପୂର୍ବରୁ ମୁଁ ଗୋଟେ କଥା କହିବାର ଲାଗି ଚାହୁଁଛି ଯେ ଏଇ ଆପଣଙ୍କର ଏଇ ଯେ ପ୍ରବଚକମାନେ କହୁଛନ୍ତି, ପ୍ରବଚନ ଦେଉନାହାନ୍ତି କି, ମୁଁ ଦେଖେ ସବୁବେଳେ ପ୍ରବଚନ। ଜଣେ ସେ ପ୍ରବଚକ ଜଣେ କହିଲେ ଯେ ଆମର ଡୋରି ନ ଲାଗିଲେ, ମାନେ ମନର ଇଚ୍ଛା ଶକ୍ତି ନଥିଲେ ଆମେ ଆସିପାରିବୁନି ପୁରୀ। କିନ୍ତୁ ମୁଁ କାଲି ରାତିରେ ଆମେ ଭାବିଲୁ ଯେ ଆମେ ଆସିବୁ କି ଆସିବୁନି ପୁରୀ, କାହିଁକିନା ମେଘ ବହୁତ ଜୋର ହେଉଥିଲା। ତେଣୁକରି କିଛି ଜିନିଷପତ୍ର ଆମେ ପୂରେଇ ନଥିଲୁ, ସେମିତି ଶୋଇଗଲୁ ଯେ ଆମେ ଆଉ ଯିବୁନି ବୋଲି। କିନ୍ତୁ ସକାଳୁ ଉଠିକି ଏଇ ଯିବୁନି ଏଇ ଯିବୁନି ଆସିକି, କିନ୍ତୁ ମୋ ମନ ବାହାରିକି ପଳେଇ ଆସିଲୁ। ଆମେ ଡାଇରେକ୍ଟ ପୁରୀ ଆସିଲୁ, ଦର୍ଶନ ବି କଲୁ ଭଲରେ ଆମେ ଆଜ୍ଞା, ଭଲରେ ଦର୍ଶନ କଲୁ ଆମେ ଭଗବାନଙ୍କର। ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଭଗବାନଙ୍କର ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରିବେ ନାହିଁ। ଆଉ ମୋର ଅନୁଭୂତି ହେଉଛି, ମୁଁ ଏଇ 2023ରେ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ମୁଁ ହଜି ଯାଇଥିଲି, ବହୁତ ଖୋଜାଖୋଜି ମୁଁ ଆମ ଘର ଲୋକ କରିଥିଲେ, କିନ୍ତୁ ମୋତେ ପାଇନଥିଲେ। ଆଉ ମୋ ଝିଅ ବି ସାନ ଝିଅ ଥିଲା, ମୋ ପାଖରେ ପଇସା ପତ୍ର କିଛି ବି ନଥିଲା। ମୁଁ କ'ଣ କରିବି କ'ଣ ନାହିଁ ବହୁତ ଟେନସନ୍ରେ ଥିଲି। ତେଣୁକରି ବଡ଼ ଦାଣ୍ଡରେ ଏପଟ ସେପଟ ହେଇ ଘୁରୁଥାଏ। ଜଣେ ପୁରା କଳା ହେଇକି, ପୁରା ବାଙ୍ଗରା ହେଇକି ଜଣେ ରିକ୍ସାବାଲା ଆସିଲେ, ଆଉ ସିଏ ମୋତେ ପଚାରିଲେ ଯେ ମା, ତୁ କୁଆଡ଼େ ଯିବୁ? ମୁଁ କହିଲି ମୋ ଘର ଲୋକଙ୍କୁ ମୁଁ କାହାରିକି ପାଉନାହିଁ, ଛୋଟ ଛୁଆ ମୋର ନାହିଁ, ପଇସା ପତ୍ର ନାହିଁ, ଆଉ ଖାଇବା ପାଇଁ ସେ ଜିଦ୍ ବି କରୁଛି, କ'ଣ କରିବି କ'ଣ ନାହିଁ, ମୋର ପଇସା ବି ନାହିଁ। ହଉ ଠିକ୍ ଅଛି, ତୁ ତୁମର ଗାଡ଼ି ଷ୍ଟାଣ୍ଡରେ ଅଛନ୍ତି କି, ଗାଡ଼ି ନେଇକି ଯେ ଆସିଥିଲ ଗାଡ଼ି ଷ୍ଟାଣ୍ଡରେ ଅଛନ୍ତି କି? ମୁଁ କହିଲି ହଁ, ଗାଡ଼ି ବାଲା ଆସିଛନ୍ତି। ମୁଁ ଗାଡ଼ି ସେ ଏଠୁ ନେଇକି ଗଲେ ମୋତେ ଗାଡ଼ି ଷ୍ଟାଣ୍ଡ, ଆଉ ସେଠୁ ମୁଁ ପୁଣି କହିଲି ନା ନା, ଏଠି କେହି ନାହାନ୍ତି। ପୁଣି ମୋତେ ନେଇକି ଆସିଲେ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡକୁ ଆଣି ସାରିଲା ପରେ ପୁଣି କହିଲି ନା ନା, ଏଠି ତ ମୁଁ କାହାରିକି ପାଉନି। ପୁଣି ସେ ମୋତେ ନେଇକି ଗଲେ, ଆଉ ସେ ଗୋଟେ ଟଙ୍କା ବି ମୋ ପାଖରୁ ନେଇନଥିଲେ ସେ ମଉସା। ଯଦି ସେ ମୋତେ ଶୁଣୁଥାନ୍ତୁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋତେ ଏତେ ସାହାଯ୍ୟ କରିଥିବାରୁ। ମୁଁ ଭାବିଲି ଯେ କାଳିଆ ଠାକୁର ମୋତେ ଆସିଥିଲେ ସାହାଯ୍ୟ କରିବା ପାଇଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କିଛି ବି ବାର୍ତ୍ତା ଦେବାକୁ ଚାହୁଁନି। ମୁଁ ଚାହୁଁଛି ମୁଁ ଜଗନ୍ନାଥଙ୍କୁ ମୁଁ ଭକ୍ତି କରୁଛି, ପୂଜୁଛି। କାହାର କ'ଣ ମାନେ ଚିନ୍ତାଧାରା, ମୁଁ କାହାର ଚିନ୍ତାଧାରା ବଦଳାଇବାକୁ ଚାହୁଁନି। ଯେପରି ମୋତେ ଏଠି ଜଣେ ପଣ୍ଡିତ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ, ସବୁବେଳେ ସବୁବେଳେ ଦେଖେ ମୁଁ, ସବୁବେଳେ ଦେଖେ ମୁଁ। ଆଉ ମୋ ଶାଶୁ ବି ଦେଖନ୍ତି। ଆମେ ସବୁବେଳେ ସକାଳୁ ମାନେ ଆଳତି ପାଖରୁ, ବେଶ ମଇଲମ ପାଖରୁ ସବୁ ଆମେ ଦେଖୁ। ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା। ଏଇ 8 ଦିନ ତଳେ ସିଏ ଆସିଥିଲେ, ମୋ ନଣନ୍ଦ ଆଉ ମୋ ଶାଶୁ 2 ଜଣ ଯାକ ଆସିଥିଲେ। ଆଉ ମୁଁ ବହୁତ କାନ୍ଦିଲି ଠାକୁରଙ୍କ ପାଖରେ, କ'ଣ ପ୍ରଭୁ ମୁଁ ଆସିପାରିବିନି ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ? ଆଉ ଠାକୁର ମୋତେ ଘେନି ଆସିଲେ, ମୁଁ ଆସିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଗୋପବନ୍ଧୁ ମହାପାତ୍ର, ଆମ ବାଲେଶ୍ୱର ଜିଲ୍ଲା ମାର୍କୁଣା ଗ୍ରାମ। ମୁଁ ରାଉରକେଲାରେ ରୁହେ, ରାଉରକେଲାରେ ଜବ୍ କରେ, କର୍ମନିଯୁକ୍ତିରେ ଅଛି। ମହାପ୍ରଭୁଙ୍କ ଦୟାରୁ ରାଉରକେଲାରେ କର୍ମ।
ଘର ହେଉଛି ବାଲେଶ୍ୱର ମାର୍କୋଣା। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ତ ମୋର ପ୍ରଭୁଙ୍କ ଦୟାରୁ ବହୁତ କିଛି ଅନୁଭୂତି ଅଛି। ତା ଭିତରୁ ଗୋଟିଏ ସର୍ବଶ୍ରେଷ୍ଠ ଅନୁଭୂତି କହୁଛି। ସେ ଅନୁଭୂତି ଅଛି ମୋର ନାତିର ଜନ୍ମଦିନର, କି ଆମେ ଅବସ୍ଥାରେ ଥିଲୁ ସେ ଜନ୍ମ ସମୟଟା କଥା କହୁଛି। 2021 ମସିହା ଏପ୍ରିଲ ମାସ 12 ତାରିଖରେ ମୋ ନାତିର ଜନ୍ମ ହୋଇଥିଲା ରାଉରକେଲାରେ। ମୁଁ ସେତେବେଳେ ଗାଁରେ ଥାଏ। ମୋର ଭିଣେଇ ଏକ୍ସପାୟାର୍ଡ଼ କରିଯାଇଥିଲେ। ମୋ ଭିଣେଇ ଏକ୍ସପାୟାର୍ଡ଼, ସେତେବେଳେ ଦଶାହ କର୍ମ ଚାଲିଥାଏ। ମୁଁ ଗାଁରେ ଥାଏ। ଯେତେବେଳେ ଗାଁରେ ଥାଏ, ମୋ ପାଖକୁ ଖବର ଗଲା ଯେ ଆମ ବୋହୂ ଗଲାଣି ମେଡ଼ିକାଲ, ମେଡ଼ିକାଲରେ ପୁତ୍ର ସନ୍ତାନ ଜନ୍ମ ହେଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ପୁଅଟି ମୋର ଜନ୍ମ ହେଲା ପରେ, ନାତିଟି ଜନ୍ମ ହେଲା ବେଳେ ତାର ପାଦ ଅଦେଇକି ଜନ୍ମ ହେଇଛି। ହେବା ଭିତରେ ସେମାନେ ମେଡ଼ିକାଲରେ ତାର କିଭଳି ଭାବରେ ସିଜରିଂ କରିକି ବାହାର କଲେ ପିଲା, ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଡାହାଣ ହାତଟି ଅଚଳ ହେଇଯାଇଛି ଆଉ ପିଲାର ହୃତ୍ସ୍ପନ୍ଦନ ବହୁତ କମ୍ ଅଛି। ଡକ୍ଟର କହିଲେ ଇମିଡ଼ିଏଟ୍ ନେଇକି ଆଇସିୟୁରେ ରଖାଯାଉ। ମୁଁ ସେଦିନ ତୁରନ୍ତ ଗାଡ଼ି କରିକି ସନ୍ଧ୍ୟାବେଳେ ଆସିକି ରାଉରକେଲାରେ ପହଞ୍ଚିଲି। ପହଞ୍ଚିବା ଭିତରେ ଯେତେବେଳେ ଦେଖିଲି ଅବସ୍ଥା, ତାକୁ ନେଇକି ଆଇସିୟୁରେ ରଖାହେଇଛି। ମୋତେ ଡକ୍ଟର କୌଣସି ପ୍ରକାର ସେ ପିଲା ପାଖକୁ ଛାଡ଼ିଲେ ନାହିଁ। ମୁଁ ଡକ୍ଟର ପାଖରେ ଯେତେବେଳେ ଗୁହାରି କଲି, ଯେତେବେଳେ କାନ୍ଦିଲି, କହିଲି ମୁଁ ଟିକେ ପିଲାଟି ଦେଖିବି, ମୁଁ ସେତେବେଳେ ପିଲାଟି ଦେଖିବା ପାଇଁ ଗଲି। ସେତେବେଳେ ମାଆର କ୍ଷୀର ସେ ଦିଅନ୍ତି ନେଇକି ସିରିଞ୍ଜରେ ତାଙ୍କ ପାଖରେ ଖାଦ୍ୟ ଦିଆଯାଏ ପିଲାକୁ। ମୁଁ ଦେଖିଲା ପରେ ଏଇଭଳି ମୋତେ 5 ଦିନ କାଳ ବହୁତ ପଇସା ଖର୍ଚ୍ଚ ହେଲାଣି। 5 ଦିନ କାଳ ସେ ମେଡ଼ିକାଲ ରହିକି ମୁଁ ଦେଖିଲି ଅବସ୍ଥା ଟିକେ ଭଲ ନାହିଁ। ତୁରନ୍ତ ପୁଅକୁ କହିଲି, ବାପା, ଆମେ ପଳେଇବା କଟକ, ପଳେଇବା ଶିଶୁ ଭବନ ମେଡ଼ିକାଲକୁ ତୁରନ୍ତ। ସେ ମୁଁ କହିଲି ତୁ, ମୁଁ ସେତେବେଳେ କର୍ମରେ ଥାଏ, ମୋ ଡ୍ୟୁଟି ଏ ସିଫ୍ଟ ଥାଏ। ମୁଁ କହିଲି, ତୁ ଗାଡ଼ି ରେଡ଼ି କର, ଆମ୍ବୁଲାନ୍ସ ରେଡ଼ି କର, ପିଲାକୁ ଧରିକି ଆଜି କଟକ ବାହାରିବା। ତେଣୁ ତୁରନ୍ତ ଆମ ଷ୍ଟାଫ୍ ମାନେ ସବୁ ରେଡ଼ି ହେଇଗଲେ। ଆମର ଆମ୍ବୁଲାନ୍ସ ଠିକ୍ କରାଗଲା, ପ୍ରାଇଭେଟ୍ ଆମ୍ବୁଲାନ୍ସ ଦେଇକି। ମାନେ ରାତିରେ ସେମାନେ ପୁଅ, ବୋହୂ ଆଉ ତା ଆଈ ଥାଆନ୍ତି, ସେମାନେ ହେଉଛି ହସ୍ପିଟାଲ ବାହାରିଲେ। ମୁଁ ବସ୍ରେ ଗଲି, ଯାଇକି ମୁଁ କଟକରେ ଓହ୍ଲେଇକି ଆଗେ ଯାଇକି ସେଠି ମୁଁ କଥାବାର୍ତ୍ତା କରିକି ସବୁ ରେଡ଼ି କରିଦେଲି। ରେଡ଼ି କରିଦେଲା ପରେ ପିଲା ଯାଇକି ପହଞ୍ଚିଲା। ପିଲା ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ନେଇକି ତାଙ୍କୁ ନେଲେ, ବେଡ଼୍କୁ ନେଲେ। ନେବା ପରେ ସେତେବେଳେ ଦୁଃଖର ବିଷୟ କ'ଣ ଯେ ମହାମାରୀ କରୋନା ପୁରା ବ୍ୟାପିଥିଲା। କରୋନା ଯେତେବେଳେ କରୋନା ବ୍ୟାପିଥିଲା, ସେମାନେ ଆମକୁ କୋଭିଡ଼ ଟେଷ୍ଟ କରିବା ପାଇଁ କହିଲେ। ପିଲା ରହିଛି ସେଠି ଆଉଟଡୋରରେ, ବେଡ଼୍ ଉପରେ ରହିଛି। ଯେତେବେଳେ ରହିଛି ବେଡ଼୍ ଉପରେ, ସେ କୋଭିଡ଼ ଟେଷ୍ଟ କରିବା ପାଇଁ କହିଲେ। ପ୍ରଥମେ ତା ଆଈ ଥିଲା, ତା ମା ଥିଲା, ଦୁଇ ଜଣଙ୍କୁ ମୁଁ ପଠେଇଲି, ଯାଅ କୋଭିଡ଼ ଟେଷ୍ଟ କରିକି ଆସିବ। ଦୁଃଖର ବିଷୟ ଏହିକି ଯେ ସିଏ ଯେତେବେଳେ କୋଭିଡ଼ ଟେଷ୍ଟ କରିବା ପାଇଁ ଗଲେ, ତା ମାଆର କରୋନା ବାହାରି ପଡ଼ିଲା, ପଜିଟିଭ୍ ବାହାରିଲା। ତାପରେ ତା ଆଈର ଟେଷ୍ଟ କରାଗଲା। ଆଈର ଟେଷ୍ଟ କଲା ପରେ ପଜିଟିଭ୍ ହେଲା। ବାକି ବଞ୍ଚିଲୁ ବାପ ପୁଅ ଦୁଇ ଜଣ ବଞ୍ଚିଲୁ। ଯେତେବେଳେ ତାଙ୍କର କରୋନା ବାହାରିଲା, ସେତେବେଳେ କ'ଣ ହେଲା ନା ତାଙ୍କୁ ପୋଲିସ ଘେରିଗଲେ। ଘେରିକି ତାଙ୍କୁ ନେଇଗଲେ, ତାଙ୍କ ଆଇସୋଲେସନ୍ ରଖିବା ପାଇଁ ନେଇଗଲେ। ଆମ ଯାହା ଲଗେଜ ନେଇଥିଲୁ ସେଇଠି ଛାଡ଼ି ଦେଇକି ସେ ପଳେଇଲେ। ଆମକୁ ଆଉ ଦେଖା ଦେଲେନି କି ଛୁଇଁବାକୁ ଦେଲେନି। ତାପରେ ହେଲା କ'ଣ କରାଯିବ, ପିଲାଟି ପାଖରେ କିଏ ରହିବ? ପିଲାଟିର ମା ପଳେଇଗଲା, ଆଈ ପଳେଇଗଲା, ମୁଁ ପୁଅ କ'ଣ କରିମୁ? ପୁଅ ତାର ଡରିଗଲା। ଡରିକି କହିଲା, ବାପା, ଆମେ ଆଉ ଏଠି କିଛି ରହିବାନି, ଆମେ ପଳେଇବା। ମୁଁ, ଆରେ, ପିଲାଟାକୁ ଛାଡ଼ିଦେଇ କୁଆଡ଼େ ଯିବୁ? ବର୍ତ୍ତମାନ ଗଲା ମାନେ ପୋଲିସ ତ ପଛେ ପଛେ ଦୌଡ଼ିବ। ହଉ, ଠିକ୍ ଅଛି। ପ୍ରଭୁ ଜୟ ଜଗନ୍ନାଥଙ୍କୁ ସ୍ମରଣ କଲି, ଭିତରେ ଭିତରେ ବହୁତ କି ସ୍ମରଣ କଲି। ଆଉ ପ୍ରଭୁ ଜୟ ଜଗନ୍ନାଥଙ୍କୁ ବହୁତ ମୁଁ ମାନେ, ବହୁତ ଗ୍ରହଣ କରେ। ତେଣୁ କରି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଏତେ ଦୂରରୁ ନେଇକି ଆସିଛି, 500 କିଲୋମିଟର ଦୂରରୁ ନେଇକି ଆସିଛି, ରଖିଲେ ରଖିବୁ, ମାରିଲେ ମାରିବୁ, ତୁ ହିଁ ଉଦ୍ଧାର କରିବୁ। ଯେତେବେଳେ ଏଇ କଥା ହେଇଗଲା, ତାପରେ ସେମାନେ କହିଲେ, ଇଏ ତ ଦୁଇ ଜଣ ପଳେଇଲେ, ପିଲା ବାହାରେ କିଏ ରହିବ? ଆପଣମାନେ କୋଭିଡ଼ ଟେଷ୍ଟ କରନ୍ତୁ। ପୁଅ ତାର ବାହାରେ ବାହାରେ ମେଡ଼ିକାଲ ବାହାରେ ଲୁଚିକି ବୁଲୁଛି। ମୁଁ ସେ ପିଲାଟି ପାଖରେ ଠିଆ ହେଇଥାଏ। ମୁଁ ପୁଅକୁ ଫୋନ୍ କରି କହିଲି, ବାପା, ପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରେ ବହୁତ ଚିନ୍ତା କରିବୁ, ମନ ଭିତରେ ବହୁତ ଆହ୍ୱାନ କରିବୁ, ପ୍ରଭୁଙ୍କୁ କହିବୁ ମୋତେ ଇଏ ଦୁଃଖରୁ ଉଦ୍ଧାର କରନ୍ତୁ। ତେଣୁ ସିଏ ତାର ଡରି ଡରି ଯାଉଥିଲାନି। ମୁଁ କହିଲି, ତୁ ଯା। ଗଲା ପରେ ସିଏ ଗଲା ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ ତାପରେ ମୋତେ କହିଲେ ଟେଷ୍ଟ କରିବା ପାଇଁ। ତା ରିପୋର୍ଟ ଆସିନଥାଏ। ମୁଁ କହିଲି, ଠିକ୍ ଅଛି, ପିଲା ପାଖରେ କିଏ ରହିବ? ନା, ଆମେ ଅଛୁ, ଆପଣ ଟେଷ୍ଟ କରି ଆସନ୍ତୁ। ମୁଁ ଟେଷ୍ଟ କଲି। ଟେଷ୍ଟ କଲା ପରେ ମାନେ ବହୁତ ଖୁସିର ସମୟ, ପୁଅର କରୋନା ବାହାରିଲାନି, ନେଗେଟିଭ୍ ବାହାରିଲା। ମୋର ନେଗେଟିଭ୍ ହେଲା। ବଞ୍ଚିଲୁ ଆମେ ଦୁଇ ଜଣ ହେଉଛି ପିଲାଟି ପାଖର। ତାପରେ ଯେତେବେଳେ ନେଇଗଲେ ତାଙ୍କର ବେଡ଼୍କୁ ନେଇଗଲେ, ପିଲାକୁ ନେଇଗଲେ, ଆମକୁ ନେଇଗଲେ, ଆମ ରିପୋର୍ଟ ଆସିଗଲା, ରିପୋର୍ଟ ସବୁ ନେଗେଟିଭ୍ ବୋଲିକି। ସେମାନେ ଏମିତି ଭାବରେ ଡକ୍ଟରମାନେ ଟ୍ରିଟମେଣ୍ଟ କଲେ ଯେ ପିଲାକୁ କେହି ଛୁଇଁଲେ ନାହିଁ। ଯେତେବେଳେ କୋଭିଡ଼ ରିପୋର୍ଟ ବାହାରି ପଡ଼ିଛି ମାଆର, ଛୁଇଁଲେ ନାହିଁ। ତାର ଅକ୍ସିଜେନ୍ ଆମେ ନିଜେ ନିଜେ ଦେଲୁ। ଖାଲି ଇଞ୍ଜେକ୍ସନ୍ ସେମାନେ ଦୂରରୁ ଆସିକି ଦିଅନ୍ତି, ସେଇ ସେଲାଇନ୍ ଦିଅନ୍ତି। ଏଇଭଳି ହେବା ପରେ ତାପରେ ପିଲାର ମେଡ଼ିକାଲ ରହିଲା। ଧୀରେ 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 ସୁସ୍ଥ ହେଉଥାଏ। ଖାଦ୍ୟ କେଉଁଠି ଯାଉଥାନି, ନାକର ପାଇପ୍ ଦିଆ।
କେତେ ଦିନ ପରେ ପିଲା ସୁସ୍ଥ ହେଲା?
ପିଲା ସୁସ୍ଥ ହେବାର ମୁଁ କହୁଛି, 17 ଦିନ କାଳ ତା ମା ରହିଲା ଆମର ଆଇସୋଲେସନ୍, 9 ଦିନ ରହିଲା। 17 ଦିନ ପରେ ପିଲା ସୁସ୍ଥ ହେଲା। ପିଲା ସୁସ୍ଥ ଯେତେବେଳେ ଆମେ 5 ଦିନ ରାଉରକେଲା ନେଇକି ଆସିଲୁ, 3 ଦିନ ପରେ ପରେ ମେଡ଼ିକାଲରୁ ତାଙ୍କର ପ୍ରଫେସର ଆସି ଦେଖିଲେ ଯେ ପିଲାକୁ ତାଙ୍କ ମାଆକୁ ଆଣି ଶୀଘ୍ର ତା ପାଖରେ ଛାଡ଼ନ୍ତୁ, ସେ କ୍ଷୀର ଦେଉ। କ୍ଷୀର ଦେଲେ। ମୁଁ ସାର୍, ଆଜ୍ଞା ସାର୍, ତାର କୋଭିଡ଼ ଅଛି ନା, ତାର ଠିକ୍ ବର୍ତ୍ତମାନ ଅଛି, ସିଏ ତାଙ୍କର ଜାଗାରେ ଥାଆନ୍ତୁ, ତମେ ଅଛ ତ ଠିକ୍ ଅଛି। ଏଇ କଥା ମନ ଦୁଃଖ ଥାଏ। ମୁଁ ଟିକେ ସେଇ ଶିଶୁଭବନ ଆଗକୁ ଯାଇଥିଲି ସନ୍ଧ୍ୟାବେଳେ ଚାହା ପିଇବା ପାଇଁ। ଚାହା ପିଇକି ମୁଁ ଆସୁଛି, ସେଇଠି ମହାପ୍ରଭୁ ଜଗନ୍ନାଥଙ୍କର ଆଳତି ଆରମ୍ଭ ହେଲା। ଆଳତି ହେବା, ମୁଁ ତ ଅଶୌଚ, ମୁଁ ତଳେ ଠିଆ ହେଇକି ପ୍ରଭୁଙ୍କୁ ଗୁହାରି କରୁଥାଏ, ହେ ପ୍ରଭୁ, ଉଦ୍ଧାର କର ଆମକୁ, ଏତେ ଦୁଃଖ ଭିତରେ ଅଛି, ଉଦ୍ଧାର କରନ୍ତୁ। ଏହା କହିତେ କହିତେ ପୁଅ ତାର ଫୋନ୍ କଲା, ବାପା, ତୁମେ କେଉଁଠି ଅଛ? ମୁଁ କହିଲି, ବାପା, ମୁଁ ଆସିଛି ଟିକେ ଚାହା ପିଇବା ପାଇଁ। ନା, ଆପଣ ଇମିଡ଼ିଏଟ୍ ଏଠିକି ଆସନ୍ତୁ। ମୁଁ ଡରିଗଲି ବୋଲି ଡରି ଯାଇକି ମୁଁ କହିଲି, ପ୍ରଭୁ, କ'ଣ ହେଲା, କିଛି ଦୁଃଖ ଦେଲ? ପୁଅ କହିଲା ଯେ ବାପା, ତାକୁ ବର୍ତ୍ତମାନ ଖାଦ୍ୟ ଦିଆଯିବ, ଖାଦ୍ୟ ଦରକାର, ତୁମେ ଶୀଘ୍ର ଆସ, ଖାଦ୍ୟ ଲେଖିଦେଇଗଲେଣି, ଖାଦ୍ୟ ଆଣିକି ଦେବାକୁ ପଡ଼ିବ। ମୁଁ ତୁରନ୍ତ ଦୌଡ଼ି ଗଲି, ଯାଇ ଦେଖିଲା ଖାଦ୍ୟ ଲେଖା ହେଇଛି, ଖାଦ୍ୟ ଆଣିଦେଲୁ। କହିଲେ 5 ml ଲେଖେ ଖାଦ୍ୟ ଦିଆଯିବ, ସେଇ ପାଇପ୍ ଦ୍ୱାରା ଖାଦ୍ୟ ଦିଆଯିବ। ପିଲା ସବୁବେଳେ କାନ୍ଦୁଛି, ଖାଦ୍ୟ ଦିଆଯିବ। ଖାଦ୍ୟ ଦେଲା ପରେ 2 ଦିନ ପରେ ଟିକେ ସୁସ୍ଥ ହେଲା। ତା ମାଆକୁ ଆଣିବା ପାଇଁ ଲାଗିଲି ମୁଁ, କେମିତି କ'ଣ କରିବା। ସେତେବେଳକୁ ଆମର 9 7 ଦିନ ହେଇଗଲାଣି। 7 ଦିନ ପରେ ମୁଁ ଗଲି ସେଠି କଥାବାର୍ତ୍ତା କରିବା ପାଇଁ। ସେ କହିଲେ ବର୍ତ୍ତମାନ ଛଡ଼ାଯିବନି, ଆମେ ଆଉ ଥରେ ଟେଷ୍ଟ କରିବୁ।
ଟେଷ୍ଟ କଲା ପରେ ତାଙ୍କର
ଆଉ ଥରେ ଟେଷ୍ଟ କଲା ପରେ ନେଗେଟିଭ ହେଲା ପରେ ପୁଅ ପାଖକୁ ମାଆକୁ ଆଣିଲେ। ଯାହା ହଉ, ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁଙ୍କୁ ଡାକିବାରେ ଆଉ ଯାହା ହଉ ଡାକ୍ତରମାନଙ୍କର ସେବା ଶୁଶ୍ରୂଷାରେ ଭଲ ହେଇ ଆସିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ମହାରଣା, ଗଞ୍ଜାମ ଜିଲ୍ଲା ଚିକିଟି ତାଲୁକା ପିତାତଳି ଗ୍ରାମ ଆମର। ଜନ୍ମସ୍ଥାନ ଓଡ଼ିଶା, କିନ୍ତୁ କର୍ମକ୍ଷେତ୍ର ମୋର ମହାରାଷ୍ଟ୍ରର ନାସିକରେ। ଆଉ ଗତ 17 ବର୍ଷ ହେଲାଣି ମୁଁ ବାହାରେ ଅଛି। କିନ୍ତୁ ଯଦି କହିବି ଅନୁଭୂତି ହିସାବରେ, ବହୁତ ବଡ଼ ନାସ୍ତିକ ଥିଲି ଗୋଟେ ମୁଁ। ବିଶ୍ୱାସ ବହୁତ କମ୍ ଥିଲା। କିନ୍ତୁ ବାହାଘର ପରେ ମୋର ସ୍ତ୍ରୀ ମାଆଙ୍କର ବହୁତ ବଡ଼ ସେ ସେବା କରନ୍ତି, ସବୁ ପୂଜା ପାଠ କରନ୍ତି, କିନ୍ତୁ ବିଶ୍ୱାସ ବୋଲି ମୋର ବହୁତ କମ୍ ଥିଲା। କିନ୍ତୁ କାହିଁକି ନା ଲାଗୁଥିଲା କି ଦିନେ ନା ଦିନେ ମୁଁ ବି ଭଗବାନଙ୍କର ଶରଣାଗତ ହେବି। କିନ୍ତୁ ଏମିତି କହି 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 ବହୁତ ଦିନ ପରେ 2020ରେ ବ୍ୟାକ୍ ଟୁ ବ୍ୟାକ୍ ଆଗ ମୋ ଭାଇଙ୍କର ଡେଥ୍ ହେଇଗଲା, ବଡ଼ ଭାଇଙ୍କର, ତାପରେ ମୋ ବାପା କାଳ ହେଇଗଲେ। ମାନେ ବ୍ୟାକ୍ ଟୁ ବ୍ୟାକ୍ 3 ମାସ ଭିତରେ ମୋତେ ଏତେ ଗୁଡ଼ା ଦୁଃଖ ସବୁ ଆସିଗଲା, ମୁଁ ଆଉ ମୋ ପାଖରେ ରାସ୍ତା କିଛି ରହିଲାନି। ମାନେ ମୁଁ ଭାବିଲି ମୁଁ ଦୁନିଆରେ ଏକଲା ହେଇଗଲି, ମୋ ପରିବାରକୁ ନେଇକି ମୁଁ କେମିତି ବଢ଼ିବି ଆଗକୁ, କେହି ସାହା ଭରସା। କିନ୍ତୁ କେଉଁଠି ନା କେଉଁଠି ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ତାଙ୍କ ଶରଣାଗତ ହେଲି। ଧୀରେ ଧୀରେ ବିଶ୍ୱାସ ବଢ଼ିଲା। ସେଇ ସମୟରେ ବାପାଙ୍କର ଯେତେବେଳେ ଡେଥ୍ ହେଲା, ଅସ୍ଥି ବିସର୍ଜନ କରିବା ପାଇଁ ଆମେ ଯାଇଥିଲୁ ହରିଦ୍ୱାର। ହରିଦ୍ୱାରରେ ଅସ୍ଥି ବିସର୍ଜନ କଲୁ, ରିଟର୍ଣ୍ଣ ଆସୁଥିଲୁ। ଆସିଲା ବେଳକୁ ଟିକେଟ୍ ହେଇଥିଲା ଭୁବନେଶ୍ୱର ପର୍ଯ୍ୟନ୍ତ। ହେଲେ ଆମ ଦାଦା, ମୋ ସାଙ୍ଗେ ମୋ ଦାଦା ଯାଇଥିଲେ, ସାନ ଦାଦା। ଦାଦା କହିଲେ, ହେରେ ଆମେ ଅସ୍ଥି ବିସର୍ଜନ କରି ଆସିଲେ, ଆଉ ପୁରୀ ଯିବା ଆଉ ଜଗନ୍ନାଥଙ୍କ ଦର୍ଶନ କରିଦେବା। ମୁଁ କହିଲି, ଦାଦା, ଟିକଟ ତ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ହେଇଛି ରିଜର୍ଭେସନ୍, ଆମେ ପୁରୀ କେମିତି ଯିବା? ସେ କହିଲେ, ଆରେ ଦେଖ, ଆମେ ଯଦି ଭଗବାନଙ୍କ ଉପରେ ନାଁ ଧରିଦେଲେ ସେ ହିଁ ରାସ୍ତା ଦେଖେଇବେ, ଯିବା ବି, ଦର୍ଶନ ବି କରିବା, ନିଶ୍ଚୟ ଆଶୀର୍ବାଦ ପାଇକି ଆସିବା। ବିଶ୍ୱାସ କରିବେନି, ସେମିତି ଆମେ ସେଇ ସିଟ୍ରେ ବସି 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 ପୁରୀ ପଳେଇ ଆସିଲୁ। ବ୍ୟାଗ୍ ରଖିଲୁ, ଗାଧୁଆ ପାଧୁଆ କଲୁ, ଭଗବାନଙ୍କ ଦର୍ଶନ କଲୁ। ଯେଉଁ ଅଭୂତପୂର୍ବ ତାଙ୍କ ଦର୍ଶନ ମିଳିଲା, ସତରେ ସେ ଦିନଠୁ କାହିଁ ନା କାହିଁ ଭଗବାନଙ୍କର ଡୋରଟା ଲାଗିଲା କି ନାଇଁ, ମୋର ଭଗବାନ ବୋଲି ଜିନିଷ ଅଛନ୍ତି ଆଉ ଦୁନିଆ ତାଙ୍କରି ଯୋଗୁଁ ହିଁ ଚାଲିଛି। ଆମେ ସବୁ କିଛି ନୁହଁ, ଆମ ଇଚ୍ଛା ବୋଲି ଜିନିଷ କିଛି ନାହିଁ, ସବୁ ସେ ହିଁ କରୁଛନ୍ତି। ତାପରେ
କେବେର ଘଟଣା ଇଏ? କେବେ, କେତେ?
2020 ଆଜ୍ଞା। ତାପରେ ଏମିତି ଧୀରେ ଧୀରେ ମୋର ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ି ଚାଲିଲା। ମାନେ ନାସ୍ତିକ, ମାନେ ଏମିତି ନାସ୍ତିକ ଥିଲି, ସବୁ ପ୍ରକାର ମୁଁ ଖରାପ କାମରେ ଲିପ୍ତ ବି ଥିଲି। କିନ୍ତୁ ଧୀରେ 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 ଭଗବାନଙ୍କର ଆଶୀର୍ବାଦ ପାଇଲି, ଠିକ୍ ରାସ୍ତା ମିଳିଲା। ଗତ 2023ରେ ମାନେ ବହୁତ ଗୁଡ଼ା ଆମର ଯେତିକି ଆମର ଧର୍ମଗୁରୁ ଗୁଡ଼ା ଅଛନ୍ତି, ତାଙ୍କର ୟୁଟ୍ୟୁବରେ ଚ୍ୟାନେଲରେ ବହୁତ ଗୁଡ଼ା ଜିନିଷ ତାଙ୍କର ଭିଡ଼ିଓ ଗୁଡ଼ା ଦେଖେ। ଦେଖି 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 ମୋତେ ଏମିତି ଲାଗିଲା, ମୁଁ ଏତେ ବଡ଼ ଖରାପ ଲୋକଟା କ'ଣ, ମୁଁ ଏତେ ମାନେ ପାପ କାମ କରୁଛି? ମୁଁ କହିଲି, ନାଇଁ ନାଇଁ, ଏସବୁ କରିଛି, ଯାହା ହେଇଗଲା ହେଇଗଲା, ଭଗବାନ ମୋତେ ଶକ୍ତି ଦିଅ, ମୁଁ ଏ ଜିନିଷ ଗୁଡ଼ା ସବୁ ଛାଡ଼ିଦେବି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ଭଗବାନଙ୍କ ନାଁ ଧରିବି ଆଉ ଭଲ କାମ କରିବି। ଆଉ ଭଗବାନଙ୍କ ଆଶୀର୍ବାଦ ମିଳିଲା। ଧୀରେ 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 ସେଇ ସବୁ ଜିନିଷ ଗୁଡ଼ା ଛାଡ଼ିଲି। ମାନେ କହୁଛନ୍ତି, ମାନେ ଗୁରୁଙ୍କ ବିନା ଆମର ଜ୍ଞାନ ନାହିଁ। ଆମର ନିକଟସ୍ଥ ଗୋଟେ ମନ୍ଦିରରେ, ମଠରେ ଆମର ଗୁରୁ ଥିଲେ, ତାଙ୍କ ପାଖକୁ ଗଲି। ମୁଁ କହିଲି, ଆଜ୍ଞା, ଏମିତି ଏମିତି। ସେ କହିଲେ, କିଛି ଅସୁବିଧା ନାହିଁ ପୁଅ, ସବୁ ଏକ ହେଇଯିବ, ସବୁ ଠିକ୍ ହେଇଯିବ। ତାଙ୍କର ସେ ମୋତେ ଗୁରୁ ଦୀକ୍ଷା ଦେଲେ। ତା ପରଠୁ ଭଗବାନଙ୍କ ଉପରେ ବିଶ୍ୱାସଟା ବଢ଼ିଲା, ବଢ଼ି ବଢ଼ି ବଢ଼ି, ଆପଣ ବିଶ୍ୱାସ କରିବେନି, ତା ପରଠୁ ଆଜି ପର୍ଯ୍ୟନ୍ତ ଡେଲି ଦିନର ପ୍ରତି ଘଣ୍ଟା, ପ୍ରତି ମିନିଟ୍ ମୋ ପାଇଁ ଗୋଟେ ଅନୁଭୂତି, ଭଗବାନଙ୍କ ଉପରେ ବିଶ୍ୱାସ ପ୍ରତି ସେକେଣ୍ଡ।
ବଡ଼ ସୁନ୍ଦର କଥା ଇଏ। ଯଦ୍ୟପି ଗୁରୁ ବିପ୍ରଦୋହୀ ତହୁଁ ପତିତ ଯେବେ ହୋଇ, ତାର ଶରଣେ ଯେବେ ପଶେ ସର୍ବ କଳ୍ମୁଷ ଦେହୁ ନାଶେ। ମାନେ ଆପଣ ଦେଖନ୍ତୁ, ଶ୍ରୀମଦ ଓଡ଼ିଆ ଭାଗବତରେ କେତେ ସୁନ୍ଦର କଥା ଇଏ ରହିଛି। ସବୁଠାରୁ ରାଖ ଏ ଗୁରୁ ଯହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗଧାତା। ଅର୍ଥ, ଆପଣ ଯଦି ଗୁରୁ ମାନେ ଭଗବାନ କୋପ କରନ୍ତି, ଗୁରୁ ଉଦ୍ଧାର କରନ୍ତି, କିନ୍ତୁ ଯଦି ଗୁରୁ କୋପ କରିବେ କେହି ଉଦ୍ଧାର କରନ୍ତିନି। କିନ୍ତୁ ଏଠି ପୁଣି କହୁଛନ୍ତି, ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ସିଏ ଗୁରୁଦ୍ରୋହୀ ହେଇଥାଉ, ବିପ୍ରଦ୍ରୋହୀ ହେଇଥାଉ, ଯଦି ବା ହେଇଥାଏ, ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ, ଖାଲି ସେତିକି ନୁହେଁ, ସେ ତାଠାରୁ ଆହୁରି ବି ଜଘନ୍ୟ ପାପରେ ଲିପ୍ତ ଥାଉ, କିନ୍ତୁ ଯଦି ତାର ଶରଣକୁ ଆସିଯାଏ, ମହାପ୍ରଭୁଙ୍କ ଶରଣକୁ ଆସିଯାଏ, ସେ ପାଦକୁ ଧ୍ୟାନ କରେ, ତାର ସର୍ବକଳ୍ମୁଷ, ମାନେ ଖାଲି ସର୍ବ କହିଲେ ଗୋଟିଏ ନୁହେଁ, ଅନେକ କଥା ଆସିଛି।
ତେଣୁ ସର୍ବକଳ୍ମୁଷ ଦେହୁ ନାଶେ, ତାଠାରୁ ମହାପ୍ରଭୁ ଦୂରେଇ ଦିଅନ୍ତି ଆଉ ତାକୁ ନିଜର କରିନିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବିଶ୍ୱାସ କରିବେନି, ସକାଳ ଉଠିବୁ, ଆଖି ମାନେ ଟିଭି ଅନ୍ କରିଦେଇକି ଅଟୋମେଟିକ୍ 615 ନମ୍ବର ଟିପି ହେଇଯାଏ ରିମୋଟ୍ରେ, ଜଗନ୍ନାଥଙ୍କର ଦର୍ଶନ ଆଗ ଆରମ୍ଭ ହେଇଯାଏ। ସେଠୁ ଦିନ ସାରା ଚ୍ୟାନେଲ୍ ଚାଲିଥିବ, ପିଲାମାନେ ଆସୁଥିବେ, କାର୍ଟୁନ୍ ଲଗେଇ ଦେଉଥିବେ, ପୁଣି ଆଉଥରେ 615 ଲାଗୁଥିବ, ପୁଣି ଅନ୍ୟ ମ୍ୟୁଜିକ୍ ଚ୍ୟାନେଲ୍ ପଳାଉଥିବ, ପୁଣି 615 ଚାଲିଥିବ। ଏମିତି ରାତି 11ଟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମେ ନ ଶୋଉ, ଚ୍ୟାନେଲ୍ଟା ଏପଟେ ସେପଟେ ଚାଲିଥିବ। ଭଗବାନଙ୍କର କୃପା। ଗୋଟେ ବାର୍ତ୍ତା ଦେବି ଆଜ୍ଞା, ଯେତିକି ବି ଅଣ ଓଡ଼ିଆ ମାନେ ଅଛନ୍ତି ଆମର ଓଡ଼ିଶା ବାହାରେ, ଅନ୍ୟ ଲୋକମାନଙ୍କ ସାମ୍ନାରେ ନିଜକୁ ପ୍ରସ୍ତାବନା କଲାବେଳକୁ, ନିଜକୁ ପ୍ରେଜେଣ୍ଟ କଲାବେଳକୁ କେବେ ହେଲେ ମାନେ ନିଜକୁ ପଛଘୁଞ୍ଚା ଦିଅନ୍ତୁନି କି ଆମେ ଓଡ଼ିଆ, ଆମେ ଓଡ଼ିଶାରୁ ଆସିଛୁ ବୋଲି। ଆମେ ଜଗନ୍ନାଥଙ୍କର ଭକ୍ତ, ଆମେ ଜଗନ୍ନାଥଙ୍କର ଆମେ ଲୋକ। ଆମେ କାହିଁକି ଏଇତ ମନ କମ୍ କରିକି ଲୋକମାନଙ୍କ ସାମ୍ନାରେ କହିବା? ଛାତିରେ ଛାତି ବାଡ଼େଇ କୁହନ୍ତୁ, ଆମେ ଓଡ଼ିଆ, ଆମେ ଜଗନ୍ନାଥଙ୍କର, ଆମେ ଓଡ଼ିଆ, ଛାତି ବାଡ଼େଇକି କୁହ। ପ୍ରତି ଜାଗାରେ ଆମେ ମାନେ ମୁଁ ମୋ ତରଫରୁ ଚେଷ୍ଟା କରେ ସମସ୍ତଙ୍କୁ, ଓଡ଼ିଆ ଲୋକଟେ ମିଶିଯାଏ, ଆଜ୍ଞା ଜୟ ଜଗନ୍ନାଥ, କେଉଁଠୁ ଆସୁ, ସେମାନେ ବହୁତ ମନଟାକୁ ଟିକେ ଡାଉନ୍ କରିକି ନିଜର ପରିଚୟ ଦିଅନ୍ତି। ଏ ଗୋଟେ ଆଜ୍ଞା ରିକ୍ୱେଷ୍ଟ ଦେବି ସମସ୍ତଙ୍କୁ, ଯେତିକି ପ୍ରବାସୀ ଓଡ଼ିଆ ଓଡ଼ିଶା ବାହାରେ ରୁହନ୍ତୁ କି ଦେଶ ବାହାରେ ରୁହନ୍ତୁ, ଆପଣ ନିଜର ପରିଚୟଟା ମାନେ ଛାତି ଖୋଲିକି ଦିଅନ୍ତୁ। ଆମେ ଜଗନ୍ନାଥଙ୍କର ରାଜ୍ୟରୁ ଆସିଛୁ, ଆମର ସେ ଭଗବାନ, ଆମର ସେ ସବୁ କିଛି, ତାଙ୍କ ଯୋଗୁଁ ହିଁ ସବୁ ଚାଲିଛି, ଆଉ ତାଙ୍କ ବିନା ଆମେ କିଛି କରିପାରୁନି। ଆଜି ମୁଁ ଯଦି ଠିଆ ହେଇକି ମୋ ନିଜର ଅନୁଭୂତି କହୁଛି, ସେଇଟା ବି ତାଙ୍କ ଇଚ୍ଛା। କାହିଁକି ବିଶ୍ୱାସ କରିବେନି, ମୁଁ ୟା ପୂର୍ବରୁ ମୁଁ ଗତ 3-4 ବର୍ଷ ହେଲାଣି ପ୍ରତିବର୍ଷ 3 ଥର 4 ଥର ମୁଁ ନାସିକରୁ ମୋ ଗାଁକୁ ଆସେ, କିଛି କାମ କରି ରିଟର୍ଣ୍ଣ ଯାଏ। ଗଲାବେଳେ ଚେଷ୍ଟା କରି ଆସିବି, ଭଗବାନଙ୍କ ଦର୍ଶନ କରିବି, ରିଟର୍ଣ୍ଣ ଗଲାବେଳକୁ ବି ଦର୍ଶନ କରେ। ଚେଷ୍ଟା କରେ କି ଅନୁଭୂତି କହିବା ପାଇଁ, ଆଜି ପର୍ଯ୍ୟନ୍ତ ମୌକା ମିଳିପାରିଲାନି। ଆଜି ଭଗବାନଙ୍କର ଇଚ୍ଛା ଥିଲା, ମୁଁ ମୋ ନିଜର ଅନୁଭୂତି।
ବହୁତ ସୁନ୍ଦର ସନ୍ଦେଶ ବି ଦେଲେ ସାର୍। ଆପଣ ବି ଲକ୍ଷ୍ୟ କରନ୍ତୁ, ଆମେ ଯେତେ ଓଡ଼ିଆ ଆମେ ବାହାରେ ରହୁଛେ, ନିଶ୍ଚିତ ଭାବରେ ଆମେ ଓଡ଼ିଆ ବୋଲି ଗର୍ବ କରିବା କଥା, କାରଣ ଆମର ଇଷ୍ଟ ଆରାଧ୍ୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଜଗନ୍ନାଥ ବୋଲି କହିଲେ ସମସ୍ତଙ୍କର ପରିଚୟ ଆମର ସେଇଠୁ ଆରମ୍ଭ ହୋଇଯାଏ। ହଁ, କିଛି କିଛି ଲୋକ ଅଛନ୍ତି, କିନ୍ତୁ ଗୋଟେ କଥା ଆସେ, ବିଶେଷ କରି ଓଡ଼ିଆ, ଆମ ଭାରତୀୟ, ଅନ୍ୟ ଆପଣ ଦେଖିବେ ଯେଉଁମାନଙ୍କୁ ବାଇବେଲ ହଉ, କୋରାନ ହଉ, ଏମାନେ ସବୁ ନିଶ୍ଚିତ ପଦେ ପଦେ କେହି କାହାକୁ ପଚାରିଲେ କହିବେ। କିନ୍ତୁ ଅନେକ ଲୋକ ଅଛନ୍ତି, ଆଜ୍ଞା ଆମର ଗ୍ରନ୍ଥ ଗୀତା, ଆଉ ଗୀତାର କ'ଣ ଟିକେ ପ୍ରଥମ ଧାଡ଼ିଏ ପଦେ କହିଲେ, ଆଜ୍ଞା ଆମେ କ'ଣ ଜାଣିଛୁ ସେସବୁ, ଆମେ ଜାଣିନୁ। କିନ୍ତୁ ନିଶ୍ଚିତ ଭାବରେ ଏସବୁ ବଡ଼ ଦୁଃଖର ବିଷୟ। ଆପଣ ନିଶ୍ଚିତ ଟିକେ ଗୀତା, ଭାଗବତ, ରାମାୟଣ, ପୁରାଣ ମଝିରେ ମଝିରେ ଟିକେ ତାକୁ ଦେଖାଦେଖି କରନ୍ତୁ। ଇଏ ଆମକୁ ବହୁତ ଆଗକୁ ଆଗକୁ ଆମର ଇଏ ବହୁତ କାର୍ଯ୍ୟରେ ଆସିବ। ହଁ, ଆମେ ବାହାରେ ରହୁଛେ, ପଇସା କମାଉଛେ, ମନି ମନି ମନି, ଆଉ ଯାହା କୁହାଯାଏ କ'ଣ, shininest than sunshine, sweetest than honey. କିନ୍ତୁ ଇଏ ହେଲେ ବି କିନ୍ତୁ ସେ ମନିକି ଦେଖିଲା ବେଳକୁ କେତେବେଳେ ଫନି ଆସିଯିବ, ତେଣୁ ସେ ମନିର ଆପଣମାନେ ଉପଭୋଗ କରିପାରିବେ। ତେଣୁ ଏଠି ଗୋଟିଏ ଜିନିଷ ଆସୁଛି, ଭାଇ ଯାହା କହିଲେ, ଆମେ ଓଡ଼ିଆ କାରଣ ଆମର ମାତୃଭାଷା, ଆମ ମାତୃଭୂମି। ସେଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ। ଯଦି ମାତୃଭୂମି ଆଉ ମାତୃଭାଷାକୁ ଆମେ ଯଦି ଆଦର ନ କରିବା, ହୃଦୟରେ ଆମର ଯଦି ତା ସ୍ଥାନ ନ ପାଏ, ତାହେଲେ ଆମେ ବାହାରେ କମେଇବା, ପଇସା ରୋଜଗାର କରିବା, ଜ୍ଞାନ ଅଛି। ଓଡ଼ିଶା ଲୋକ ସମସ୍ତେ ଭଲ ପାଆନ୍ତି ସବୁ। ଆପଣ ଯେଉଁଠିକି ଯିବେ, ଓଡ଼ିଶା କହିଲେ ପ୍ରାଧାନ୍ୟତା ଅଛି। କାହିଁକି ନା ସେ ହେଉଛି ଜଗନ୍ନାଥଙ୍କ ଦେଶ। ତେଣୁ ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଆଉ ଅଜ୍ଞାନ ସବୁ ଯିବେ କୁଆଡ଼େ? ତେଣୁ ବିଚାର ଆପଣଙ୍କର, କଥା ସାର୍ଙ୍କର। ମୁଁ ମନରୁ କହିଛି ସାର୍ଙ୍କ କଥା ନେଇ କ'ଣ କହୁଛି?
ଆଉ ଗୋଟେ କଥା, ଭଗବାନଙ୍କର ଶରଣାଗତ ହେବା ପାଇଁ କୌଣସି ବୟସ ନାହିଁ କି ଆମେ ଛୋଟ ଅବସ୍ଥାରେ ଅଛେ ନାହିଁ, ଆମେ ବଡ଼ ହେଲା ପରେ ଭଗବାନଙ୍କୁ ପୂଜାପୂଜି କରିବା, ତାଙ୍କ ନିୟମ ପାଳିବା ନାହିଁ, କି ନାହିଁ ଏବେ ଆମେ 40 ହେଇଛେ ଏବେ ନାହିଁ, ଆମେ 60 ହେଲେ ଭଗବାନଙ୍କୁ ମାନିବା ନାଇଁ ନାଇଁ, ସେସବୁ ଜିନିଷ ଭୁଲ। ଆମେ ଛୋଟ ହେଉଛେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମେ ଯେତେବେଳେ ମାଆର ପେଟ ଭିତରେ ଥିଲେ, ଆମେ ଯେଉଁ ଯନ୍ତ୍ରଣାରେ ଥିଲେ, ସେ ଯନ୍ତ୍ରଣା ଥିଲା ସମୟରେ ଆମେ ଭଗବାନଙ୍କୁ କଥା ଦେଇଥିଲେ, ହେ ଭଗବାନ ମୋତେ ଯନ୍ତ୍ରଣାରୁ ମୁକ୍ତି କରିଦିଅନ୍ତୁ, ମୁଁ ବାହାରକୁ ଆସିଲେ ତମ ନାଁ ନେବି, ଜୀବନ ସାରା ତମ ନାଁ ନେବି, ତମ ଗୀତ ଗାଇବି, ତମର ଭଜନ କରିବି, କୀର୍ତ୍ତନ କରିବି। କିନ୍ତୁ ଆମେ ସେ ଜିନିଷଟା ଭୁଲି ଯାଉଛେ। ଆମେ କେତେବେଳେ ଜ୍ଞାନ ଆସିଲା ପରେ ଯାଇକି ଆମେ ଭାବୁଛେ ନାଇଁ ଏଥର ଆମେ ଭଗବାନଙ୍କ ଶରଣାଗତ ହେଇଯିବା, ଆଉ ମୋର ତ ସବୁ କାମ ସରିଲା, ଏଥର ଭଗବାନଙ୍କ ନାଁ ଜପିବା। ନା, ସେସବୁ ଭୁଲ। ଭଗବାନଙ୍କ ନାଁ, ଭଗବାନ ହିଁ ସବୁ କରୁଛନ୍ତି, ତାଙ୍କ ଯୋଗୁଁ ହିଁ ସବୁ କିଛି ହେଉଛି।
ଆହୁରି ଗୋଟେ ସୁନ୍ଦର ସନ୍ଦେଶ ମଧ୍ୟ ସାର୍ଙ୍କର ଗଲା, ଭଗବାନ ହିଁ ସବୁ କରୁଛନ୍ତି, ତାଙ୍କ ଯୋଗୁଁ ହେଉଛି। ତେଣୁ ଏଠି ଭଲ କଥାଟିଏ ଆପଣ ଦେଖିବେ, ଭଗବାନଙ୍କ ନାମ ନେବାକୁ ବୟସର ତାରତମ୍ୟ ନଥାଏ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ବାଲ୍ୟକାଳରୁ ଆମେ ଧର୍ମ ଧନକୁ ସଞ୍ଚିବା ଦରକାର। ଆମେ ଯେଉଁ ଭୌତିକ ଧନକୁ ସଞ୍ଚୟ କରୁଛେ ତାର କ୍ଷୟ ଅଛି, କିନ୍ତୁ ଧର୍ମ ରୂପକ ଧନ ସେ କେବେ କ୍ଷୟ ନାହିଁ।
ସାର୍, ଆପଣ କିଛି ସେୟାର କରନ୍ତି ନା ଏକୁଟିଆ ଦେଖନ୍ତି?
ନାଇଁ ଆଜ୍ଞା, ବହୁତ କିଛି ଜିନିଷ ସେୟାର କରୁ। ମୋର ମହାରାଷ୍ଟ୍ରରେ ମୋ ସାଙ୍ଗରେ ଯେତିକି ଅଛନ୍ତି, ସେମାନେ ସମସ୍ତେ କୁହନ୍ତି, "अरे क्या यार, तू हर बार भगवान का कुछ ना कुछ शेयर करता रहता है।" मतलब भाई, बहुत लेट से यार अक्कल आया यार, अभी तो करने दे, तू भी कुछ वीडियो देख ले, कुछ भी सीख ले और तू भी भगवान का नाम जप ले। अरे, भगवान का नाम जपने से सब कुछ हो जाता है क्या? मतलब हाँ, सब जगह हो जाता है। बोला, ऐसा थोड़ी होता है। बोला, हाँ, होता है।
ନାଇଁ, ତାକୁ ଆଉ ଉପଦେଶ ଦିଅନ୍ତୁନି। ତାକୁ ଗୋଟିଏ କାମ କରନ୍ତୁ, ଜଗନ୍ନାଥ जी देखा है, दर्शन किया है, ले ये देख, जगन्नाथ जी के दर्शन कर, ऊपर ध्वजा कैसे बनता है उससे देख ले, बस। ଆଉ କିଛି କହିବା ଦରକାର ନାହିଁ। ତା ମନ ସେୟାର, ଆପଣ 10 ଜଣଙ୍କୁ ସେୟାର କଲେ ଯଦି ଜଣେ ବି ଦେଖନ୍ତି ତାହା ମଧ୍ୟ ବହୁତ, କିଛି ଅସୁବିଧା ନାହିଁ। ଜଣେ ତ ଦେଖୁଛନ୍ତି ନା, ସିଏ ଜଣକ ଆଉ 10 ଜଣଙ୍କୁ ଗଲା ବେଳକୁ ଆଉ ଜଣେ ଯଦି ଦେଖିଲେ, ଆପଣ ତ 2 ଜଣଙ୍କୁ ଦେଖି ସାରିଲେଣି, ସେ ପୁଣ୍ୟ ଆପଣଙ୍କର ଅଧା। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେବା ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କୁହନ୍ତୁ।
ରବିନାରାୟଣ ବେହେରା, ଢେଙ୍କାନାଳ, ଉଡ଼ାପଡ଼ା ତଳସାହି। ଆଉ ଅନୁଭୂତି କ'ଣ, ଏବେ ଦିନେ ଘର ସ୍ୱାମୀ ସ୍ତ୍ରୀ ଆମେ ଟିଭି ଦେଖୁଛୁ, ସ୍ୱାମୀ ସ୍ତ୍ରୀ ଟିଭି ଦେଖୁଛୁ, ସେ ଟିଭି ପୁରା ଜଳିଗଲା, ଘରେ ଆମେ ପୋଡ଼ି ଯାଇଥାନ୍ତୁ।
କ'ଣ ଅନୁଭୂତି ରହିଛି?
ଜୟ ଜଗନ୍ନାଥ ଡାକିଲି। ସେଇଠୁ ମୁଁ ଛୋଟା ଲୋକ, ପାରାଲିସିସ୍ ଲୋକ, ମୁଁ କେମିତି ଭଗବାନ ସାହସ ଦେଲେ, ଟିଭି ମୁଁ ଘୋଷାରିକି ଆଣିକି ପଦାରେ ଥୋଇଲି। ଜଳୁଛି କୋକୁ, ମୋ ଦେହରେ ଟିକେ ଲାଗିନି, ଜଳୁ ପୁରା ବାରଣ୍ଡା ଘର ସବୁ ନିଆଁ ହେଇଯାଉଛି। ସେଠୁ ଧରିକି ଆସିଲି। ଆଉ ଦିନେ ଆସିଲୁ ମାନେ ଫଣ୍ଡ ତରଫରୁ ବୁଲିକି ଗଲାବେଳକୁ ଗଲୁ ଏଠୁ ଠାକୁରଙ୍କ ଦର୍ଶନ କରିକି ଗଲୁ ନନ୍ଦନକାନନ। ନନ୍ଦନକାନନ ଗଲାବେଳକୁ ସନ୍ଧ୍ୟା ହେଲା। ଛୁଆ ଦୁଇ ଜଣଙ୍କୁ ମୁଁ ଧରିକି, ଝିଅ ପୁଅ ଦୁଇ ଜଣଙ୍କୁ ଧରିକି ମୁଁ ଯାଇକିନି ନନ୍ଦନକାନନ ଭିତରେ ବୁଲୁଛି। ବସ୍ ଯେଉଁଠି ଥିଲା ଆଉ ବସ୍ ନାହିଁ। ସେଠୁ କହିଲି କ'ଣ କରିବି, ସନ୍ଧ୍ୟା ଟାଇମ୍। ସେଠୁ ବସ୍ ଷ୍ଟାଣ୍ଡକୁ ଆସିଲି। ବସ୍ ଷ୍ଟାଣ୍ଡକୁ ଆସିଲା ବେଳେ ବସ୍ ବି ନାହିଁ। ସେଠୁ ପୁଣି ଠାକୁରଙ୍କୁ ଡାକିଲି, କହିଲି କାଳିଆ ଠାକୁର, ଛୁଆ ଦୁଇ ଜଣଙ୍କୁ ମୁଁ ନେଇକି କୁଆଡ଼େ ଯିବି ଶୀତ ଦିନ। ସେଠୁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଜଣେ, ତା ନାଁ କୃଷ୍ଣ, ସିଏ ଯାଇକି ମୋ ପାଖରେ ପହଞ୍ଚିଲା। କହିଲା ରବି, ବସ୍ ଯାଇକି ଏଇଠି ରହିଛି, ଯା। ମୁଁ କହିଲି ଠାକୁର ଡାକିଲି, ଠାକୁର ସାଙ୍ଗେ ସାଙ୍ଗେ ପଠେଇଲେ। ଆଉ ଦିନେ କ'ଣ ହେଲା, ପୁଅକୁ କହିଲି ଚାଲ ଯିବା, ମୋ ମନେ ପଡ଼ୁଛି ଠାକୁରଙ୍କ ପାଖକୁ ଦର୍ଶନ କରି ଯିବାକୁ ପୁରୀ। ପୁଅ କହିଲା ତମେ ବାପା ମା ଯାଅ, ମୁଁ ତୁମକୁ ଟ୍ରେନରେ ବସେଇଦେବି, ଆଉ ଆସିଲେ ଟ୍ରେନରେ ଧରିକି ଆସିବି, ଆଉ ତମେ ଯାଅ। ଆସିଲୁ ଆମେ ସ୍ୱାମୀ ସ୍ତ୍ରୀ, ସମୁଦ୍ର କୂଳ ଗଲୁ, ସମୁଦ୍ର କୂଳ ଆସି ଦର୍ଶନ କଲୁ।
ଆଗ ମନ୍ଦିର ଆସିଲ ନା ଆଗ ସମୁଦ୍ର କୂଳ ପଳେଇଲ?
କୂଳ ଗଲୁ ଭାରି ମାନେ ହେଇଗଲାଣି 5 ବର୍ଷ କଥା।
କେବେର କଥା ଇଏ? ରକ୍ଷା ହେଇଛି, 5 ବର୍ଷ ତଳ କଥା। ଆଗ ସମୁଦ୍ର ଲହରୀଟା ଦେଖିବାକୁ ଭଲ ଲାଗେ ନା।
କହିଲି ସମୁଦ୍ର କୂଳ ଗଲେ ପଳେଇବୁ ଟ୍ରେନ୍ ନା, ଆଉ କହିଲି ସମୁଦ୍ର କୂଳ ଗଲୁ, ସେଠୁ ଦର୍ଶନ କଲୁ। ଦର୍ଶନ କଲା ଅବଢ଼ା ଖାଇକିନି ଗଲୁ ଷ୍ଟେସନକୁ। ଷ୍ଟେସନ ଗଲା ପରେ ଆହୁରି ଅଧଘଣ୍ଟା ଟାଇମ୍ ରହିଲା ଆମକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବାକୁ ଆମେ ମନା କରିଛେ। ମା ମୁଣ୍ଡିଆ କାହିଁକି ମାରୁଛନ୍ତି ଆପଣମାନେ? ଆମେ ତ ସମସ୍ତେ ଆସିଲେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ହେଲା। ହଉ ଦେଖି ନା କହିଲେ ମା ଟିକେ।
ପ୍ରଭାସିନୀ ପଟ୍ଟନାୟକ। ପ୍ରଭାସିନୀ ପଟ୍ଟନାୟକ।
ପ୍ରଭାସିନୀ ପଟ୍ଟନାୟକ, କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ? ଭୁବନେଶ୍ୱର କୋଉ ଜାଗାରୁ?
6 ନମ୍ବରରୁ।
ମୁଁ ମାଲୋ, ଭୁବନେଶ୍ୱର 6 ନମ୍ବର ଶିଶୁ ଭବନ। ଆଉ ଦେଖି ଟିକେ ଏଠି। ହଁ, ହଉ କୁହନ୍ତୁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ କହିବି ଆଉ, ମୋ ସ୍ୱାମୀ ତ ଯାଇଥିଲା କଟକ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା, କିନ୍ତୁ ରକ୍ଷା କଲେ ସେଇ ଜଗନ୍ନାଥ ସ୍ୱାମୀ ରକ୍ଷା କଲେ। ସେଠୁ ଜଗନ୍ନାଥକୁ ଚିହ୍ନି ନଥିଲି, ଚିହ୍ନିଲି ଭଲ ଭାବେ। ଆଉ କ'ଣ କହିବି, ଆଉ କିଛି କହିପାରୁନି ପ୍ରଭୁଙ୍କ ପାଇଁ।
କାନ୍ଧରେ ପକେଇ ଦଉନାହାନ୍ତି ଯେମିତି ଅଫିସକି ଯାଆନ୍ତି। ହଉନି? ହଁ, ମା ଭାରି ମାନେ ଆସିଲେ କି ଏମିତିକା ହସ ଖୁସିଆ ଲୋକ ମିଳିବା ମୁସ୍କିଲ।
କେବଳ ଆପଣଙ୍କୁ ଦେଖିବି।
ଏ ମା ରହିତ ରହିତ ରହିତ, ଟିକେ ସିଧା ଆଗ ଟିକେ ତମକୁ ଭଲ କି ଦେଖି ସାରନ୍ତୁ ଲୋକମାନେ। ଏଇଭଳିଆ ହସ ମୋ ଜୀବନରେ ଆଜି ଲୋକଙ୍କଠାରୁ ଆଜିକାଲି ହସ ଦୂର ହେଇଗଲାଣି, ଦୂରେଇ ଗଲାଣି। ତେଣୁ ଏ ମାଙ୍କୁ ଦେଖି କେତେ ଖୁସି ଲାଗୁଛି ତାଙ୍କ ହସ ଦେଖି। ହଉ ମା କହିଲେ କ'ଣ କହୁଛନ୍ତି ଏଥର?
ମୁଁ କହିଲି ଆପଣ ଯାହା କହିବି ନ କହିବି, ଆପଣଙ୍କ ଆଙ୍କରିକୁ ଦେଖିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ମୁଁ ବହୁତ ସବୁଦିନ ଟିଭିରେ ବସି ଦେଖେ, ଟିଭି ଲଗାଇଲେ।
ମା ଜୀବନ କାଳରେ କ'ଣ ଅନୁଭବ କରିଛ ଟିକେ ଅନୁଭୂତି କୁହ।
ଅନୁଭୂତି ବା କହିଲି, ମୁଁ ଥରେ ମୋ ସ୍ୱାମୀ ଥରେ କଟକ ଡ୍ରାଇଭର, ସିଏ କଟକ ଯାଉଥିଲା, ଆକ୍ସିଡେଣ୍ଟ ହେଲା, ଶୁକ୍ରବାର ଦିନ ହେଇଥିଲା। ଆଉ ଜଗନ୍ନାଥ, ମୁଁ ବି ଠାକୁରଙ୍କୁ ପୂଜା କରୁଥିଲି ସେତେବେଳେ। ଜଗନ୍ନାଥ ଯେତେବେଳେ ଶୁଣିଲି ଆକ୍ସିଡେଣ୍ଟ ହେଲା, କିନ୍ତୁ ଏପଟେ ଉଲ୍ଟ କଲେ, ଏପଟେ ଉଲ୍ଟ କଲେ, କିନ୍ତୁ ଜଗନ୍ନାଥ ମୋ ସ୍ୱାମୀକି ବଞ୍ଚେଇ ଦେଲେ।
ନାଇଁ, ଯୋଉ ଆକ୍ସିଡେଣ୍ଟ କୋଉଠି ହେଲା? କଟକ ଭୁବନେଶ୍ୱର ମଝିରେ?
ମହାନଦୀ ଉପରେ କିନା।
ତାପରେ ଖବର ପାଇଲା ବେଳକୁ ଯାଇ ପହଞ୍ଚିଲ ମେଡିକାଲରେ?
ନା, କିଛି ହେଇନି ମୋ ସ୍ୱାମୀଙ୍କର। ଗାଡ଼ି ସିନା ହେଇଛି ଖଣ୍ଡିଆ ଚେପା ଫେପା, କିନ୍ତୁ ମୋ ସ୍ୱାମୀଙ୍କର ଟିକେ କିଛି ହେଲେ ହେଇନି।
ତମେ ସେଇ କଥାଟା କହୁନ, ଭଲ କଥାଟାକୁ ଛାଡ଼ିକି ଆଡ଼େ ସାଡ଼େ କାହିଁ ପଳଉଛ? ଇଏ ଲୋକ ନା, ହଁ।
ଜଗନ୍ନାଥ ଯାହା ଯେତେବେଳେ ମୁଣ୍ଡରେ ଭର୍ତ୍ତି କରିବେ, ସେଇଆକୁ କହିବାକୁ ପଡ଼ିବ। ଜଗନ୍ନାଥଙ୍କୁ ଚିହ୍ନିଲି ସଦାବେଳେ ଜଗନ୍ନାଥ ନିର୍ମାଲ ସକାଳୁ ପାଇଲେ, ଠାକୁର ପୂଜା କଲେ ନିର୍ମାଲ ପାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜଗନ୍ନାଥକୁ ଡାକୁଛି, ହେ ଜଗନ୍ନାଥ ତୁମେ ରକ୍ଷା କର ସମସ୍ତଙ୍କୁ, ଜୟ ଜଗନ୍ନାଥ, ତ ଏଇ ସାରା ବଂଶକୁ ରକ୍ଷା କର, ଏତିକି।
ଯାହା ହଉ, ଡାକୁଛନ୍ତି ସାରା ବଂଶକୁ ରକ୍ଷା କର। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସଦାବେଳେ ମୁଁ ଦେଖେ, ଆପଣଙ୍କୁ ବେଶୀ ଦେଖେ।
ନାଇଁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଆମକୁ ଦେଖିଲେ କିଛି ନାହିଁ। ମହାପ୍ରଭୁଙ୍କୁ ଦେଖ, ମାନେ ସବୁ ପାପ ଧୋଇଯିବ ଆଉ ସବୁ ପୁଣ୍ୟତକ ସାଉଁଟିକି ରଖିବ।
ଦେଖୁଛି, କିନ୍ତୁ ଆପଣଙ୍କ ପାଖରେ ବି ମହାପ୍ରଭୁ ଅଛନ୍ତି।
ଓହୋ, ମଣିଷକୁ ଚଢେଇଲେ ଚଣା ଗଛରେ ଚଢିଯିବ ଯଦି, ସେ ଚଉଡ଼ା ହେଇଯିବ, ଶେଷକୁ ନଡ଼ିଆ ଗଛରୁ ଖସି ପଡ଼ିବ। ସେଗୁଡ଼ାକ ଠିକ ନୁହଁ ଆଜ୍ଞା, ସତ କଥା। ହଉ, କ'ଣ କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କ ପାଖରେ ଈଶ୍ୱର ଅଛନ୍ତି, ଈଶ୍ୱର ସମସ୍ତେ ପ୍ରଭୁଙ୍କ ଇଚ୍ଛା ଅଛନ୍ତି। ଆଉ ଏତିକି କଥା କହୁଛି, ସମସ୍ତେ ବାପା ମାଆଙ୍କୁ ସ୍ନେହ କରନ୍ତୁ, ଛୋଟ ପିଲାଙ୍କୁ ଆଗ୍ରହ ସ୍ନେହ କରନ୍ତୁ, ବଡ଼ମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଦୁନିଆରେ କେମିତି ଭଗବାନ।
ଓଲଟା କରିଦଉଛ। ଆଉ ଯେତିକି କହୁଛ ବହୁତ ଖୁସିରେ କହୁଛ। ସେ ଭାବ ବିହ୍ୱଳରେ ଅଛନ୍ତି, ଖୁସିରେ ଅଛନ୍ତି।
ଲକ୍ଷ୍ମୀ ଠାକୁରାଣୀଠୁ ଆଣିକି ଆଇଲି ଫୁଲ, ପଦ୍ମ ଫୁଲ, ବହୁତ ଖୁସି ଲାଗିଲା ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରିକି।
ଉପରୁ ଆସିଲେ କି? ଭଲ ବାଗରେ କହୁଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ହରିଶ୍ଚନ୍ଦ୍ର ମହାପାତ୍ର। ମୁଁ ଆସିଛି ବାଲେଶ୍ୱର ଜିଲ୍ଲା, ମୋ ଗାଁ ନାଁ ହେଉଛି ବଙ୍ଗାଳପୁର।
ଭଲ ନାଁଟିଏ ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର। ମନେ ପଡ଼ିଯାଉଛି ବିଶ୍ୱାମିତ୍ର ଆଉ ହରିଶ୍ଚନ୍ଦ୍ରଙ୍କ କଥା। ହଉ, ପୁଣି ବାଲେଶ୍ୱରରୁ ଆସିଛନ୍ତି, କ'ଣ ଅନୁଭୂତି
କୁଳ ପୁରୋହିତ ଆମ ମୋ ନାଁ ଦେଇଥିଲେ ସେତେବେଳେ ଆଜ୍ଞା। ମୁଁ ଆକ୍ଚୁଆଲି ଆର ଗତ ବର୍ଷ ଆମେ ଆସିଥିଲୁ ପୁରା ଫ୍ୟାମିଲି ସହିତ। ଗତ ବର୍ଷ ପୁରା ଫ୍ୟାମିଲି ସହିତ ଆମେ ଆସିଥିଲୁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାପା ମା ପୁରା ପରିବାର, ମୋ ଭଉଣୀ ଭିଣେଇ ସମସ୍ତେ, ମୋ ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲୁ। କିନ୍ତୁ ମୋ ମାଆଙ୍କର ଟିକେ ବୟସ ହେଇଗଲାଣି, ଆଉ ମୋ ପୁଅ ବି କୁନି, ଆଉ ଭାଣିଜୀ ବି ସେମିତି।
ବାବା, କ'ଣ କର ହରିଶ୍ଚନ୍ଦ୍ର?
ଆଜ୍ଞା, ମୁଁ ଆକ୍ଚୁଆଲି ଜବ୍ କରୁଛି, ଝାରସୁଗୁଡ଼ାରେ ଅଛି ଏବେ।
ଆଚ୍ଛା, ବାଲେଶ୍ୱରରୁ ଝାରସୁଗୁଡ଼ା। A B C D E F G H I J। କ'ଣ କେତେ ବାଟ ଆଗକୁ ଡେଇଁ ଯାଇଛ ତ, ବିରୁ ଜେ ପର୍ଯ୍ୟନ୍ତ ଡେଇଁ ଯାଇଛନ୍ତି।
ଓଡ଼ିଶାର ମାନେ ବର୍ଡର, ଏଠି ବି ଝାରସୁଗୁଡ଼ା ବି ଲାଷ୍ଟ ପୁରା।
ଆଚ୍ଛା, ତା ଭିତରେ କେତେ ବର୍ଷ ହେଲା ଜବ୍ ହେଲାଣି?
ମୁଁ ଝାରସୁଗୁଡ଼ାରେ ଏଠି 1.5 ବର୍ଷ ହେଲା ଜବ୍ କରୁଛି।
1.5 ବର୍ଷ ହେଲାଣି। 1.5 ବର୍ଷ ହେଲେ 12 6 18 ମାସ ହେଲାଣି, କ'ଣ ଅସୁବିଧା ଅଛି ଯେ? ଆଚ୍ଛା ହଉ, ତା ଭିତରେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ଆଜ୍ଞା, ସେ ମାନେ ଗତ ବର୍ଷ ଆସିଲା ବେଳେ ମୁଁ ଯେତେବେଳେ ଏଠି ବହୁତ ପ୍ରବଳ ଭିଡ଼ ଥିଲା, ସେତେବେଳେ ଗୋଟିଏ ଦ୍ୱାରରେ ଦର୍ଶନ ହେଉଥିଲା, ମୁଁ ଆସିପାରୁନଥିଲୁ, ଆମେ ଛୁଆମାନେ ବହୁତ କଷ୍ଟରେ ଆସି।
ଏଟା ସମସ୍ତେ ଜାଣିଛନ୍ତି, ଆକୁ କେହି ଅଜଣା କାହାରି ନାହିଁ। ତମେ ଜୀବନ କାଳ ଭିତରେ ଆଜିକି ଏତେ ବଡ଼ ହେଲଣି, ଛୁଆ ପିଲାର ବାପ ହେଲଣି, ମହାପ୍ରଭୁ କୋଉଠି ଅନୁଭବ କରିପାରିନ? ଆଉ ବ୍ୟାଚଲର ଥିଲ ଅଲଗା କଥା, ହଁ, ବାପାଙ୍କ ପଇସାରେ।
କହୁଛି, ମୋ ମାଆଙ୍କୁ ସେତେବେଳେ ଦର୍ଶନ ମୁଁ ମାନେ ମା ଠିକ୍ସେ ଦର୍ଶନ କରିପାରିଲିନି, ଠାକୁରଙ୍କ ଅବଢ଼ା ବି ଠିକ୍ସେ ପାଇପାରିଲିନି। ମୋ ମନ ଭିତରେ ସବୁବେଳେ ସେଇଟା କଣ୍ଠାବତ ରହିଲା କି ମୁଁ ମାଆଙ୍କୁ ଏଥର ଦେଖେଇ ପାରିଲିନି ଭଲସେ। କିନ୍ତୁ ଗତକାଲି ସଡନଲି ମୁଁ ସକାଳୁ ଉଠିଲି, ଜଗନ୍ନାଥଙ୍କ ଏମିତି ଟିଭି ଦେଖୁଥିଲି ଜଗନ୍ନାଥ ଟିଭିରେ, ତ ସେଠି ମୋତେ ନରେନ୍ଦ୍ର ପୋଖରୀରେ ଯେଉଁ ପିଣ୍ଡ ଦାନ ଦିଆହେଉଛି ମୁଁ ଦେଖିଲି। ତାପରେ ମୋ ଜେଜେବାଙ୍କର ପିଣ୍ଡଦାନ ଦେବାର ଥିଲା। ମୁଁ ସଡନଲି ମୋ ବାପାଙ୍କୁ ଫୋନ୍ କଲି, ବାପା ଆମେ ତ ଘରେ ଦେବାର ଅଛି, ପିଣ୍ଡଦାନ କରିବାର ଅଛି, କିନ୍ତୁ ଚାଲନ୍ତୁ ପୁରୀରେ ଦେଇଦେବା। ସେଠୁ ବାପା କହିଲେ ଭଲ କଥା, ତାହେଲେ ମୁଁ କଥା ହେଉଛି, ବାପା ବି ଜବ୍ କରୁଛନ୍ତି, ମୁଁ ବି ଜବ୍ କରୁଛି, ତାହେଲେ ମୁଁ ବି କଥା ହେଉଛି, ତୁ ବି କଥା ହ, ଦେଖିବା କ'ଣ ହେଉଛି ଦେଖିବା। ଆଉ ତ ବାପା ବି କଥା ହେଲେ, ମୁଁ ବି କଥା ହେଲି। ତାପରେ ପୁଣି ବାପା ବି ତାଙ୍କ ବସ୍କୁ ବୁଝେଇବାର ଅଛି, ମୁଁ ବି ମୋ ବସ୍କୁ ବୁଝେଇବାର ଅଛି। ସମସ୍ତଙ୍କ ପାଖରୁ ପ୍ଲାନିଂ କରି ବହୁତ ସର୍ଟକଟ୍ରେ ଯାହା ଗୋଟେ ଠାକୁରଙ୍କ ଦୟାରୁ ଆମକୁ ଛୁଟି ଯାହା ହଉ ଆପ୍ରୁଭ୍ ହେଲା। ତାପରେ ପୁଣି ଆସିଲା କି କେମିତି ନେଇକି ଛୋଟ ପିଲାଙ୍କୁ ଆସିବା, ଟିକେଟ୍ ବି କରିବାର ଅଛି। ତ ଆମେ ବାପା ବି ରାଉରକେଲାରେ ରହୁଛନ୍ତି, ମୁଁ ଝାରସୁଗୁଡ଼ାରେ ରହୁଛି। ପୁଣି ସଡନଲି ଦେଖିଲି ଟ୍ରେନ୍ରେ ୱେଟିଂ ସବୁ ଚାଲିଛି। ମୁଁ କ'ଣ କରିବା କ'ଣ କରିବା, କିନ୍ତୁ ଅଧଘଣ୍ଟା ପରେ ପୁଣି ଟ୍ରାଏ କଲି, ମୋତେ ଯାହା ହଉ ଟିକେଟ୍ ଆଭେଲେବୁଲ୍ ମିଳିଗଲା। ତାପରେ ଆସିକି ଆଜି କିନ୍ତୁ ସକାଳୁ ମୋ ବାପା ମା ସମସ୍ତେ ଆମେ 11ଟା ବେଳେ ଠାକୁରଙ୍କ ପାଖରେ ପୁରା ଆରାମସେ ଯାଇକି ପୁରା ମୋ ବାପା ମା ବହୁତ ଖୁସି ହେଲେ। ଠାକୁରଙ୍କ ଆମ ତିନି ଠାକୁରଙ୍କ ଆମେ ବହୁତ ମାନେ ଭଲ ଭାବରେ ଦର୍ଶନ କଲୁ। ତାପରେ ଆର ବର୍ଷ ମାନେ ଗତ ବର୍ଷ ବି ମା ଅବଢ଼ା ବି ଭଲସେ ଖାଇନଥିଲେ, ଆଜି ଆମେ ମନ ଭରି ପୁରା ଆନନ୍ଦର ସହିତ ପୁରା ଅବଢ଼ା ଖାଇଲୁ। ମୋତେ ମୋ ଅନ୍ତର ପୁରା ଶାନ୍ତ ହେଇଗଲା ଯେ ମୋ ମାଆଙ୍କର ମାନେ ଜଗନ୍ନାଥଙ୍କ ଦୟାରୁ ମୋ ମାଆଙ୍କର ଇଚ୍ଛାଟା ମୁଁ ଆଜି ପୂର୍ଣ୍ଣ କରିପାରିଲି।
ହଉ, ଇଏ ଗୋଟେ ଭଲ ଭାବର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି। ଜଗନ୍ନାଥଙ୍କ ବିନା ସବୁ ଅନ୍ଧାର। ତାଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ପରିସ୍ଥିତିରେ ଯେଉଁଠି ବି ଥାଆନ୍ତୁ, ସିଏ ଉଦ୍ଧାର କରିଦେବେ ଆପଣଙ୍କୁ। ସିଏ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ଆପଣ ଭରସା ରଖନ୍ତୁ, ସଦା ସର୍ବଦା ଆପଣ ଭରସା ରଖନ୍ତୁ। ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ଆପଣ ଭାବୁନାହାନ୍ତି ଯେ ସିଏ ଆପଣଙ୍କୁ ଉଦ୍ଧାର କରିବେନି, ସବୁ କ୍ଷେତ୍ରରେ ସେ ଉଦ୍ଧାର କରିବେ। ଏତିକି କହିବେ ଆଜ୍ଞା।
ସବୁ କ୍ଷେତ୍ରରେ ମହାପ୍ରଭୁ ଉଦ୍ଧାର କରିବେ। ଝାରସୁଗୁଡ଼ାରେ 1.5 ବର୍ଷ ହେଲା ରହିଲଣି, ଘରକୁ କେବେ କେବେ ଆସ?
ମୁଁ ଆକ୍ଚୁଆଲି ଗାଁକୁ ଯିବାକୁ ମୋତେ ବହୁତ ଇଚ୍ଛା, କିନ୍ତୁ ଗାଁରେ ମୁଁ ଯାଇପାରେନି, କାହିଁକିନା ମୋ ବାପା ମା ରାଉରକେଲାରେ ରୁହନ୍ତି, ମୁଁ ଏଠି ରୁହେ। ତ ବହୁତ କମ୍ ସମୟରେ ଗାଁକୁ ଯାଏ। ତ ଗାଁ ଆମର ବାଲେଶ୍ୱର।
ଗାଁ କୋଉଠି? ବାଲେଶ୍ୱର। ଆଚ୍ଛା ହଉ।
ଆଉ ଗୋଟେ ଅନୁଭୂତି କହିବି ମୋ ମାଆଙ୍କର। ସେ ଆଜ୍ଞା।
ତମେ ଏପର୍ଯ୍ୟନ୍ତ କ'ଣ କହୁଥିଲ? ଅନୁଭୂତି କହୁନଥିଲେ ଆଜ୍ଞା, କ'ଣ?
ଏଇଟା ମୁଁ କାଲିର ଯୋଉ ମାନେ
ତମେ ଆଉ ଲିଷ୍ଟ କରି କହିବ, ଗୋଟେ ଏମିତି ଅନୁଭୂତି କହିବ ଯାହା ଅନୁଭବ କରିଛ, ଯେମିତି ଅଗଣିତ ଜଗନ୍ନାଥ ପ୍ରେମୀମାନେ ସବୁ ଏକଦମ ଆବାକ ହେଇଯିବେ, ଷ୍ଟାଚ୍ୟୁ ହେଇଯିବେ, ଶୁଣିବେ ପ୍ରକୃତରେ କ'ଣ ଏ ଅନୁଭବ କରିଛନ୍ତି, କ'ଣ ଆଉ ମୂଳ ମୂଳ ଅନୁଭୂତିକି ଛାଡ଼ି ଦେଇକି ଆଉ କୁଆଡ଼େ ଡାଳରେ କାଲି ଆସିଲୁ, ସମସ୍ତେ ଆଗ ବାୟୋଡାଟା ଦେଇ ଦେଉଛନ୍ତି। କାହିଁ ଆଜ୍ଞା ଆପଣ ଆସିଲେ ତ ଭଲ କଥା, ସବୁ ଏଠିକି ଆସିଗଲା ପରେ ସେ ସବୁ ଗଲା। ହଉ କୁହ, ଯେତେବେଳେ କହିଲେଣି ତାଙ୍କଠୁ ଟିକେ ଶୁଣିବା ନା କ'ଣ ନାହିଁ? କ'ଣ କହୁଛନ୍ତି ଆଜ୍ଞା, ଶୁଣିବା ନା ଶୁଣିବାନି? ହଁ, ଲୋକ କହିଲେଣି ଶୁଣି। ହଁ
ଆଜ୍ଞା, ମୁଁ 2019ରେ ମୋର ବିବାହ ହେଇଥିଲା। ସେ ସମୟରେ ମୋ ଘର ବି ପ୍ରତିଷ୍ଠା କରିଥିଲି ନୂଆ ଘର କରିକି। ମୋ ମାଆଙ୍କର ସଡ଼ନଲି ତାଙ୍କ ଦେହ ବହୁତ ଖରାପ ହେଇଗଲା। ତାଙ୍କ ଦେହ ଖରାପ ହେଲା ପରେ ତାଙ୍କ ଏତେ ଆକ୍ଚୁଆଲି ତାଙ୍କର ପୁରା ମୁଣ୍ଡ ଏତେ ଜୋରେ ତାଙ୍କର ପ୍ରୋବ୍ଲେମ୍ କଲା ଯେ ତାଙ୍କ ପୁରା ପାଗଳ ଟାଇପ୍ର ହେଲେ ସେ। ଆମେ ଡକ୍ଟର ଦେଖେଇଲୁ, ଡକ୍ଟରଙ୍କ ପାଖରେ ମେଡ଼ିସିନ ଆଣିଲୁ, କୌଣସି କିଛି ଡିଫଲ୍ଟ ମୁଣ୍ଡରେ ବାହାରିଲାନି। ତାପରେ ସବୁ ଦେବାଦେବୀଙ୍କ ପୂଜା କଲୁ, ଘରେ ବି ପୂଜା କଲୁ। ତାପରେ ଆମେ ଆସିଲୁ ପୁରୀ ଆସିଲୁ। ବାପା ଆମେ ସମସ୍ତେ ଘରେ କହିଲେ ଆମେ ଜଗନ୍ନାଥ ଯେମିତି ଯିବା ମାଆଙ୍କୁ ନେଇକି, ସେ ଜଗନ୍ନାଥଙ୍କ ଦର୍ଶନ କଲେ ହୁଏତ ତାଙ୍କ ମୁଣ୍ଡରେ ମାନେ କିଛି ଚେଞ୍ଜ ହେବ ତାଙ୍କ ଆକ୍ଟିଭିଟି। ତ ଆମେ ଆସିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ। ଆଉ ଦର୍ଶନ କଲା ପରେ ତାପରେ ସମୁଦ୍ରରେ ବି ସ୍ନାନ କରିକି ଗଲୁ। କଲା ପରେ କିଛି ଦିନ ପରେ ମୋ ମାଆଙ୍କର ପୁଣି ଧୀରେ ଧୀରେ ଚେଞ୍ଜେସ୍ ଆସିଲା। ଚେଞ୍ଜେସ୍ ଆସିଲା ପରେ ଏବେ ସବୁ ମୋ ମା ବହୁତ ଭଲ ଅଛନ୍ତି।
ବଢ଼ିଆ କଥା। ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା, ମହୋଦଧିରେ ବୁଡ଼ ପଡ଼ିଲା, ତାପରେ ଧୀରେ ଧୀରେ ଶରୀରର ପରିବର୍ତ୍ତନ ଆସିଲା। ସୁନ୍ଦର କଥା ଇଏ। ବେଳେବେଳେ ସ୍ଥାନ ପରିବର୍ତ୍ତନରେ ମଧ୍ୟ କିଛି ଫରକ ପଡ଼ିଥାଏ, ଆଉ ତା ପୁଣି ମହାପ୍ରଭୁଙ୍କର ସ୍ଥାନ ହେଲେ ତାର ଭାବ ହିଁ ନିଆରା। କ'ଣ ଏଥର ବାର୍ତ୍ତା ଦେବେ ସମସ୍ତଙ୍କୁ କୁହନ୍ତୁ?
ଆଜ୍ଞା, ଜଗନ୍ନାଥ ମୋର ସେ ଗୋଟେ କଥା, ଯେକୌଣସି ଆପଣ ଦେବାଦେବୀ ହୁଅନ୍ତୁ, ଆପଣ ସମସ୍ତଙ୍କୁ ଭରସା ରଖନ୍ତୁ। ଆପଣଙ୍କର ଆମର ଓଡ଼ିଆ, ଆମର ଓଡ଼ିଶାର ମାନେ ଆମର ପ୍ରାଣ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ସବୁବେଳେ ହୃଦୟରେ ରଖନ୍ତୁ, ଅନ୍ତରରେ ରଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ବି ଦେଖନ୍ତୁ। ମୋ ମାଆର ସକାଳୁ ଆଖି ଖୋଲିବ, ସେ ଆଗେ ଜୟ ଜଗନ୍ନାଥ ଟିଭି ଅନ୍ କରିବ, ତାର ପୁଣି ରାତିରେ ଯାଇକି ଶୋଇଲା ବେଳେ ହିଁ ତାର ବନ୍ଦ ହେବ।
ବଢ଼ିଆ କଥା ଟିଏ, ମାଆଙ୍କର ଆଖି ଖୋଲିବ ସେ ଜୟ ଜଗନ୍ନାଥ ଟିଭି ଖୋଲିବେ। ଭାଇ, ତମ ଆଖି ଖୋଲିଲା ବେଳେ କାହା କ'ଣ ଖୋଲୁଛ?
ମୋତେ ସବୁବେଳେ ସେ ପ୍ରେରଣା ଦିଅନ୍ତି, ତୁ ଜଗନ୍ନାଥ ଟିଭି ଦେଖ। ମୋ ପୁଅ ବି ଜଗନ୍ନାଥଙ୍କ ଭକ୍ତ।
ମା ତ ବୋଧେ ଝାରସୁଗୁଡ଼ାରେ ରହୁଛନ୍ତି। ମା ମା ରାଉରକେଲାରେ, ଆଉ ତମେ ରହିଲ ଝାରସୁଗୁଡ଼ାରେ।
ମା ରାଉରକେଲା।
ସକାଳୁ ସକାଳୁ ଉଠିଲା ବେଳେ କ'ଣ କେମିତି କରୁଛ?
ମୁଁ ସକାଳୁ ଉଠିଲା ପରେ ମୋର ତ ସିଫ୍ଟ ୱାଇଜ୍ ଡ୍ୟୁଟି, କିନ୍ତୁ ମୁଁ ବି ସେଇ ମାଆଙ୍କ ପାଖରୁ ପ୍ରେରଣା ଆଣିକି ମୋ କୁନି ପୁଅ, ତାର ବି 3 ବର୍ଷ ହେଇଗଲାଣି, ତ ସିଏ ବି ତାକୁ ଜଗନ୍ନାଥ ଟିକେ ଆମେ ଦେଖେଇବୁ, ସେ ଜଗନ୍ନାଥ ଦେଖି ଜୟ ଜଗନ୍ନାଥ କହିବ। ବହୁତ ସେ ବହୁତ ତାର ପ୍ରେମ ସେମିତି ମୋ ମା ଆମ ପରିବାର ଯେମିତି ଜଗନ୍ନାଥଙ୍କ ପାଇଁ ସମସ୍ତେ ପ୍ରେମ, ମୋ କୁନି ପୁଅଟା ଠାକୁରଙ୍କ ଦେହରୁ ତାହାର ଅନ୍ତରରେ ବି ସେମିତି ଅଛି ଜଗନ୍ନାଥଙ୍କ ପ୍ରେମ ତାର। ଆଉ ଆମେ ବି ଠାକୁରଙ୍କ ପାଖରେ ସବୁବେଳେ
ଜୟ ଜଗନ୍ନାଥ ଟିଭି ଦେଖ, ୟାର ଅର୍ଥ ଝାରସୁଗୁଡ଼ାରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ସେତିକି ହଉ, ସେତିକି ହଉ, ସେତିକି ହଉ।
ପ୍ରଥମରେ କ'ଣ ଜ୍ଞାତ ଅଜ୍ଞାତରେ ଦୋଷ ଅପରାଧ କରିଛୁ, ଭୁଲ କରିଛୁ, କ୍ଷମା କ୍ଷମା।
ଅପରାଧ କ'ଣ ହେଲା କିଲୋ ମା? ବଢ଼ିଆ କଥା, ଏଡ଼େ ସୁନ୍ଦରିଆ ହୁଳ ହୁଳି ପଡ଼ିଲା। ଆଜି ପୁଣି ଇଏ ମାସକ ଯାକ ଜହ୍ନି ଓଷା ଆରମ୍ଭ ହୋଇଯାଇଛି ଯେ ଝିଅମାନେ ସବୁ ହୁଳ ହୁଳି ପକାଉଛନ୍ତି। ତାପରେ ଇଏ ପୁଣି ଷୋଳ ପୂଜା ସମୟ, ଏଠି ମାଆଙ୍କର ଆରାଧନା ସମୟ, ଆଉ ଏଠି ହୁଳ ହୁଳିଟି ଗୋଟେ ପରିବର୍ତ୍ତନ କରୁଛି। ସମସ୍ତଙ୍କ କାନରେ ଗୋଟେ ପଡ଼ିଲା ଯେ ଦେଖ ଗୋଟେ କେମିତି ଆମର ଇଏ ଓଡ଼ିଆ ଜାତିର ମା ମାନଙ୍କର ଇଏ ହେଉଛି ବେଦ ପାଠଠାରୁ ଆହୁରି ମହାନ। ହଉ, ଏଥର ମା ନାଁ କହିଲ?
ଚାରୁଲତା ନାୟକ, ଢେଙ୍କାନାଳ କୋରିଆ।
ଢେଙ୍କାନାଳ କୋରୁଆଁ କୋରିଆଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଏମିତି 2020 21 ସାବିତ୍ରୀ ମାସ 15 ଦିନ ଥିଲା। ସ୍ୱାମୀ ଦ୍ୱିପହରେ ଏମିତି ଶୋଇଥିଲେ। ଆମ ବଡ଼ ଭାଇ ଯିଏ ଡାକିଲେ, କହିଲେ ଆସ ରାଘବ ଟିକେ ଷ୍ଟେସନକୁ ମୋତେ ଛାଡ଼ି ଦେଇ ଆସିବ। ସେ ଆସିଲା ବେଳେ ଫାଙ୍କା ରାସ୍ତାରେ 407 ସାଇଡ଼୍ ମାରିଦେଲା।
ଦୁର୍ଘଟଣା ହେଲା, ଯେମିତି ଜଗନ୍ନାଥଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ ଆଉ।
ଜଗନ୍ନାଥଙ୍କ କୃପାରୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସେ ଆମ ଜୀବନ। ରାତି 3ଟାରେ ପହିଲି ଭୋଗ ଯେତେବେଳେ ଯୋଉ ଟାଇମରେ ଦୁଆର ଖୋଲା ହବ, ସେଇ ଟାଇମରେ ଆମେ ଖୋଲିକି ବସିବୁ।
ହଁ, ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଯାଉ, ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହନ୍ତୁ, ମନ ଭାବନା ଚିନ୍ତନରେ ଜଗନ୍ନାଥଙ୍କୁ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆଜ୍ଞା? ସାର୍ ନାଁ କହିବେ?
ହ୍ୟାଲୋ, କୃଷ୍ଣଚନ୍ଦ୍ର ସାହୁ, ମୁଁ ବେତିଆପଡ଼ା। ହଁ, କୃଷ୍ଣଚନ୍ଦ୍ର ସାହୁ, ବେତିଆପଡ଼ା,
କ'ଣ? ସେଇଟା କୋଉଠି?
ଜିଲ୍ଲା ରାୟଗଡ଼ା।
ଓ, ରାୟଗଡ଼ା ଜିଲ୍ଲା। ହଁ, ହେଲେ ରାୟଗଡ଼ା ଜିଲ୍ଲା ନ କହିଲେ ଆମେ ଜାଣିବୁ କେମିତି କି? ଆଉ ସିଧା ଗାଁକୁ ପଳେଇଲା ବେଳକୁ ଏଠି ସେଠି ଆଡ୍ରେସ୍ ପଚାରିବୁ। ଆଚ୍ଛା ହଉ ସାର୍, କୃଷ୍ଣଚନ୍ଦ୍ର ସାହୁ, ବଢ଼ିଆ ନାଁଟିଏ, ବଢ଼ିଆ ନାଁଟିଏ କୃଷ୍ଣ। ହଉ, କ'ଣ ଅନୁଭୂତି ଅଛି?
ଚନ୍ଦ୍ର ସାହୁ। ମୋ ଅନୁଭୂତିରେ ମୁଁ ଭଗବାନଙ୍କୁ ଦର୍ଶନ କରି ଆସିଥିଲି। ମୋର ମନସ୍କାମନା ପରିପୂର୍ଣ୍ଣ ହେଲେ ମୁଁ ଆଉ ଥରେ ଆସିବି ବୋଲି ଭାବୁଛି। କିନ୍ତୁ ମୋର ବୟସ 72 ବର୍ଷ ହେଲାଣି। ଆଉ ଭଗବାନ ଯଦି ଚାହୁଁଛନ୍ତି ଆଉ ଥରେ ମୁଁ ଆସିବା ପାଇଁ ଚାହୁଁଛି।
ବାବା, 72 ବର୍ଷ ବୟସରେ ପଦାର୍ପଣ କଲଣି, ଜୀବନ କାଳ ଭିତରେ କେବେ ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି?
ହଁ, କିଛି ନା କିଛି କରିଛନ୍ତି।
କିଛି ନା କିଛି କରିଛନ୍ତି। ସେଥିରୁ କିଛି ଆମେ କହିପାରିବା ଅଗଣିତ ଜଗନ୍ନାଥ ପ୍ରେମୀ ଦେଖି କହିଲେ?
ଆଚ୍ଛା, ମୋ ପରିସ୍ଥିତି ଭଗବାନ କୃପାରୁ ଅସୁବିଧା ଥିଲା, କିନ୍ତୁ ଆଜି ଭଗବାନ କୃପା କରିବାରୁ ପରିସ୍ଥିତି ସବୁ ଭଲ ଅଛି। କିନ୍ତୁ ମୁଁ ସବୁଦିନେ ଭଗବାନଙ୍କୁ ପ୍ରାର୍ଥନା କରୁଅଛି, ଆନନ୍ଦରେ ଦିନ କଟୁ, ଏ ଜୀବନରେ କୌଣସି ପ୍ରକାର ଅସୁବିଧା ନ ହଉ, ମଲା ପର୍ଯ୍ୟନ୍ତ ଆନନ୍ଦରେ ଦିନ କଟିଯାଉ ଭଗବାନଙ୍କ ଦୟାରୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାବୁ, ସମସ୍ତେ ଭଗବାନଙ୍କୁ ସେବା କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆଉ ଆନନ୍ଦରେ ଦିନ କଟିବ, ଆଉ ଭଗବାନ ଉପରେ ଧ୍ୟାନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ? ନାଁ କୁହନ୍ତୁ।
ଧର୍ମରାଜ ସାହୁ।
କୋଉଠି ଆସିଛନ୍ତି?
କୁମାର ଢାଉଣରୁ।
ସେ କୋଉଠି?
କୁମାର ଢାଉଣୀ।
କୋଉଠି ସେଇଟା? କୋଉ ଜିଲ୍ଲାରେ?
ବିଷମଟ, ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲାରେ। ଇଏ ସମସ୍ତେ ରାୟଗଡ଼ା ବାଲା, ଆଉ କାଁ ତାଙ୍କ ଜିଲ୍ଲା ନାଁ କହିବାକୁ ରାଜି ନୁହଁ। କ'ଣ ଘଟଣା କ'ଣ? ଏକାଠି ବୋଧେ ଆପଣମାନେ ଆସିଛନ୍ତି ସବୁ। କେତେ ଜଣ ଆସିଛନ୍ତି?
ଆମେ 9 ଲୋକ ଆସୁଛୁ।
ଓ ବୋପାଲୋ, 9 ଲୋକ ଏକା ସାଙ୍ଗରେ ଆସିଛନ୍ତି। ହଉ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଦିନେ ରାୟଗଡ଼ା ଯାଉଥିଲି, ଫେରୁଥିଲି, ଫେରିଲା ବେଳକୁ ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ବହୁତ ଗୁଡ଼ିଏ ଭଗବାନ ସେ ଜଗନ୍ନାଥ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି, ଆଉ ମୁଁ ସେଠୁ ଭଲ ହେଇକିରି ପଳେଇ ଆସିଲି। ଅସୁବିଧା କିଛି ନାହିଁ। ଭଗବାନ ଜୟ ଜଗନ୍ନାଥ ମହାପ୍ରଭୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ତ୍ରିଲୋଚନ ସାହୁ ଆଜ୍ଞା।
ହଁ, ରାୟଗଡ଼ା?
ନାଇଁ ଆଜ୍ଞା, ତାଳଚେରରୁ ଆସିଛି।
ଆରେ ଯାହା ହଉ, ତାଲଚେର ଆର୍ ଟି। ହଁ, ଆଉ ତ୍ରିଲୋଚନ ସାହୁ, ଭଲ ନାଁଟିଏ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଆଜ୍ଞା, ଏମିତି ରାତି ଟିକେ ଲେଟ୍ରେ ଟ୍ରେନ୍ରେ ଗଲି, ଷ୍ଟେସନରୁ ଓହ୍ଲେଇଲି ତାଳଚେର ଷ୍ଟେସନରେ, କେହି ନାହାନ୍ତି ସାଙ୍ଗ, ଚାଲି ଚାଲି ଆସୁଛି। ଭଗବାନ କାହାକୁ ପଠେଇଲେ ମୁଁ ଚିହ୍ନିନି। ଜଣେ ଭାଇ ଡାକିଲେ, କୁଆଡ଼େ ଯାଉଛନ୍ତି ଆଜ୍ଞା? ମୁଁ କହିଲି ବସ୍ ଷ୍ଟାଣ୍ଡ ଆଜ୍ଞା। ନା ଆଉ ଠିକ୍ ଅଛି, ବସନ୍ତୁ, ଛାଡ଼ିଦେବା। ମୁଁ କହିଲି ଆପଣ କେଉଁ ଯାଏଁ ଯିବେ? ନା ମୁଁ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ ଗଲା। ଆଉ ସିଏ ଆମକୁ ହାତୁଟାରେ ସିଏ ରହିବାର ଥିଲା, ମୋତେ ଆଉ 2 କିଲୋମିଟର ଆଣିକି ବସ୍ ଷ୍ଟାଣ୍ଡ ଛାଡ଼ିଲେ। ବସ୍ ଷ୍ଟାଣ୍ଡରେ ବି ଅଚାନକ ଆସିକି ଗୋଟେ ଗାଡ଼ି ପହଞ୍ଚିଲା, ମୁଁ ସେଥିରେ ବସିକି ଆଜ୍ଞା ମୋ ଘର ଗନ୍ତବ୍ୟସ୍ଥଳରେ ପହଞ୍ଚିଲି। ଆଉ ଭଗବାନଙ୍କୁ ବହୁତ ବହୁତ ଆଜ୍ଞା ଧନ୍ୟବାଦ ଜଣେ।
କେବେର ଘଟଣା ଇଏ?
ଆଜ୍ଞା, ଏଇଟା 2-3 ମାସର କଥା।
ଏଇ 2-3 ମାସ ତଳର କଥା। ଆଚ୍ଛା, କ'ଣ କର?
ମୁଁ ଆଜ୍ଞା ଗାଡ଼ି ଚଲାଏ, ଡ୍ରାଇଭିଂ କରେ।
ଗାଡ଼ି ଚଲା? କୋଉ ଗାଡ଼ି? ବଡ଼ ଗାଡ଼ି?
ଟେମ୍ପୁ ଗାଡ଼ି ଚଲାଏ ଆଉ ବଡ଼ ଗାଡ଼ି ବି ଚଲାଏ।
ହଁ, ହଉ, ଗଲା ଆଉ କ'ଣ, ଇଏ ଗୋଟେ ଭଲ କଥା। କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି?
ଦୀର୍ଘ 15-20 ବର୍ଷ ହେଲାଣି ଆଜ୍ଞା।
ଦୀର୍ଘ 15-20 ବର୍ଷର ଅଭିଜ୍ଞତା। ଗାଡ଼ି ଚଲେଇଲା ବେଳେ କେତେବେଳେ କେମିତି ମହାପ୍ରଭୁଙ୍କ ସାହାରା ଲୋଡ଼ିବାକୁ ପଡ଼ିଛି?
ମୁଁ ଆଜ୍ଞା ଏପଟେ ଏତେ ଆଜ୍ଞା ସିଂହଦ୍ୱାର ମୁକୁ ଏତେ ଭିଡ଼ ନଥିଲା। ଏ ପୁରୀ ବସଷ୍ଟାଣ୍ଡରେ ଘରଟା, ନିଜ ଘରଟା କାକଟପୁର ଆଜ୍ଞା। ମୁଁ ଗୋଟେ ସିଂହବାହିନୀ ବସ୍ ଆଜ୍ଞା ଏଇଠିକି ଆଣେ, ଏଠୁ କିଛି ଲୋକ 5-7 ଜଣ ଧରିକି ବସଷ୍ଟାଣ୍ଡ ଯାଏ, କାକଟପୁର ଯାଏ ଆଜ୍ଞା। ଏମିତିକିରି ସେଇଠୁ ତାଳଚେର ଭଗବାନ ନେଇଗଲେ ଜଗନ୍ନାଥ ପ୍ରଭୁ। ଆଉ ସିଆଡ଼େ ବର୍ତ୍ତମାନ ଘର ଦ୍ୱାର ରହୁଛି ଆଜ୍ଞା ସେଠି ଆଉ ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ କହିବାକୁ ପଡ଼ିବ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସେ କରୁଣାମୟ। ସେ ଆଜ୍ଞା ବହୁତ ଦୁଃଖରେ ଆଜ୍ଞା ସମସ୍ତଙ୍କ ସାହାଯ୍ୟ ମାନେ କୌଣସି ବାଟରେ ଦେବେ, ଆପଣ ଜାଣିପାରିବେନି ଆଜ୍ଞା। ବହୁତ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ, ପ୍ରାର୍ଥନା ଠାକୁର।
ହଉ, ମହାପ୍ରଭୁଙ୍କୁ ଦେଖନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଦେଖି ନା କହିଲେ?
ମୋ ନାଁ ସରିତା ବିଷୋୟୀ, ମୁଁ କୋରାପୁଟ ଜିଲ୍ଲାରୁ ଆସିଛି।
କୋରାପୁଟ କୋଉ ଜାଗାରେ ଘର?
ପଞ୍ଚଡ଼ା।
ପଞ୍ଚଡ଼ା, ଆଚ୍ଛା ହଉ, ଲକ୍ଷ୍ମୀପୁର ପାଖରେ ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ତ ବହୁତ ଅଛି ଆଜ୍ଞା। ଆମେ କାଶୀ ଯାଇଥିଲୁ ମଙ୍ଗଳବାର ଦିନ। ସେଠି ମୋ ଗାଧେଇଲା ବେଳେ ମୋ ମା ମୋତେ ପର୍ସ ଦେଇଥିଲେ ଧରିବା ପାଇଁ। ମୁଁ ଭୁଲ ସେ ଗୋଟେ ଜାଗାରେ ରଖିଦେଇଥିଲି, ମୁଁ ପାଇନଥିଲି ସେଇଟା। ଭଗବାନଙ୍କୁ ପ୍ରାର୍ଥନା କଲାରୁ ସେ ପର୍ସଟା ମିଳିଗଲା। ମୋର ନିଜ ଯା ଜଣେ ତାଙ୍କେ ଧରିଥିଲେ ସେ ପର୍ସ, ଆମେ ଜାଣିପାରିଲୁ ନାହିଁ, ମିଳିଗଲା। ସେଥିପାଇଁ ମୋତେ ଭଗବାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତେ ଜୟ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ସମସ୍ତେ ଭକ୍ତିରେ ଆସନ୍ତୁ, ପୂଜା କରନ୍ତୁ, ମନ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆପରୁ ମୋ ଛୋଟ ପୁଅର ଚୁଟି କାଢ଼ିଲା ବେଳକୁ ଆସିଥିଲି ସାର୍, 3 ବର୍ଷ 4 ବର୍ଷ ତଳେ ଆସିଥିଲି।
3-4 ବର୍ଷ ତଳେ ଆସିଥିଲେ।
3 ଥର ହେଲାଣି ଆସିକିନା।
ନାଇଁ, ଏଇ ଯୋଉ 3-4 ବର୍ଷ ଭିତରେ 3 ଥର ହେଲାଣି ନା ତାକୁ?
4 ବର୍ଷ ପରେ ଏବେ ଆସୁଛି ଆଜ୍ଞା। ହଁ।
ଏ 3-4 ବର୍ଷ ଭିତରେ ମହାପ୍ରଭୁଙ୍କ କଥା କିଛି ମନେ ପଡେନି?
ହଁ ଆଜ୍ଞା, ମୁଁ ଜୟ ଜଗନ୍ନାଥ ସବୁବେଳେ ଦେଖେ, ଆଉ ଆପଣଙ୍କ କଥା ତ ବହୁତ ଭଲ ଲାଗେ। ମୁଁ ଭାବୁଥିଲି ଆପଣଙ୍କୁ ଦେଖିପାରିବି କି ନାହିଁ ବୋଲି, ମୁଁ ଦେଖିଲି, ବହୁତ ଖୁସି ଲାଗିଲା।
ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କୁ ଦେଖ, ଚକା ଚକା ଆଖିକି ଦେଖ, ତାଙ୍କ ବେଶ ଶୃଙ୍ଗାର ଦେଖ, ମଙ୍ଗଳ ଆଳତୀ ଦେଖ, ଭୋଗ ଆଳତୀ ଦେଖ, ଏଥିରେ ଅପାର ଆନନ୍ଦ ଲାଭ କରିବ, ବୁଝିପାରୁଛନ୍ତି? ଆଉ ମଣିଷ ଏଠି ଇଏ କ'ଣ ଅଛି? ମଣିଷ କିଛି କେବେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଲଗନ୍ତୁ, ଦେଖିଲେ ବହୁତ ଖୁସି ଲାଗିବ। ଆଜ୍ଞାଙ୍କ ପ୍ରବଚନ ବି ବହୁତ ଭଲ ଲାଗିବ। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ସକାଳ ଧୂପ, ସନ୍ଧ୍ୟାବେଳ ଧୂପ, ପତାକା ଲାଗି, ଆଳତି ସବୁ ଦିଏ, ସବୁ ଜୟ ଜଗନ୍ନାଥରେ ସମସ୍ତେ ଦେଖନ୍ତୁ, ଏତିକି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ହ୍ୟାଲୋ ମାଉସୀ, ତ ଇଆଡ଼େ ତ ସମସ୍ତେ ଚାହିଁଛନ୍ତି ତତେ, ତୁ କୁଆଡ଼େ ସିଆଡ଼େ ଚାହିଁଛୁ ଲୋ ମା? ହଁ, ନା କ'ଣ କହିଲି ମା? ହଁ, ଦେଖି ଦେଖି, ହଉ ହେଲା ହେଲା, ରହ, ହଉ ହଉ। ମା ନା କହ।
ଭାରତୀ ଦାସ।
ଆଉ ଟିକେ ହାତ ତଳକୁ।
ଭାରତୀ ଦାସ।
ଭାରତୀ ଦାସ, ଆରେ ବାহ, କୋଉଠୁ ଆସିଛ? ଘର କୋଉଠି?
ଘର ନଗଳସର। ନଗଳସରରୁ ଅଛି।
ସିଏ କୋଉଠି, କୋଉ ଜିଲ୍ଲାରେ?
ହଁ, ଏଇ ବାଲିକୁଟି।
ସେଇଟା କୋଉଠି?
ନଗଳସର ଜିଲ୍ଲା ଜାଣେ, ନଗଳସର।
ମଙ୍ଗଳସର କଣ ଜିଲ୍ଲା ଅଛି? ଆମେ କଣ ଜାଣିଛୁ?
ବାଲେଶ୍ୱରିଆ।
ବାଲେଶ୍ୱର, ଆଉ ବାଲେଶ୍ୱରିଆ କି? କଥାଟା ଏଠି ଆଉ ବଢିଆ ବାଗରେ ମା କହୁଛ ବାଲେଶ୍ୱର। ହଉ, ଆଚ୍ଛା ମା, ତମେ କୋଉ ଦିନ ଆସିଲ?
ଆମେ ଆଜି ଆସିଲୁ।
ଆଜି ସକାଳେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ?
ଆଜି ଆସିଲେ, ଆସିକି ପହଞ୍ଚିଲେ 2ଟା ବେଳେ। 2ଟା ବେଳେ ଆସିକି ଏଇ ମହାପ୍ରଭୁକୁ ଦର୍ଶନ କରତେ ଯାଇଲେ, ଦର୍ଶନ କରିକି ଆସିଲେ। ଆଉ ଆମ ସ୍ୱାମୀ ଆଇଥିଲେ ତ ତାଙ୍କ ଜ୍ୱର ଧରଲା କେନେ ଶୋଇଛନ୍ତି ବସାର, ଭଡ଼ା ନେଇଛେ ଘର।
ଓ, ସ୍ୱାମୀଙ୍କୁ ଜ୍ୱର ହେଇଗଲା ତାଙ୍କେ? ମଉସା ଜ୍ୱରରେ ଅଛନ୍ତି?
ଶୋଇକି ଆଇନି, ଆସିଥିଲେ ସେ ତ ବଡ଼ ଆଗ୍ରହ ହେଇକି, ଆଉ ତାଙ୍କ ଜ୍ୱରଟା ଟିକେ ଠାକୁର ଭଲ କରିଦିଏ ସେ।
ଟିକେ ମେଡିକାଲରୁ ଔଷଧ ପତ୍ର କ'ଣ ଟିକେ ନେଇକି ଦେଲନି?
ଆଣିବା ଆଣିବା, ଗଲେ ଆଣିବା। ହଁ, ଏ ଠାକୁରଙ୍କ କୃପା କଲେ ତାଙ୍କ ଧାମକୁ ଆଇଛନ୍ତି।
ଏବେ ୟା ଆଗରୁ କେବେ ଆସିଥିଲ?
ହଁ, ୟା ଆଗରୁ ଆସିଛି 3 ଥର, 3-4 ଥର ଆଇଛି।
ତଥାପି 2-3 ବର୍ଷ ତଳେ ନା ବର୍ଷେ?
ନା, 2 ବର୍ଷ ତଳେ।
2 ବର୍ଷ ତଳେ ଆସିଥିଲ। ଆଚ୍ଛା, କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ, ଟିକେ ଅନୁଭୂତି କ'ଣ ଅଛି କହନି?
ମହାପ୍ରଭୁ ତ ସବୁ ଆଉ
କ'ଣ ସବୁ ଟିକେ କୁହ।
ମହାପ୍ରଭୁ ଆସିମି ବୋଲି ଆସି ପାରିବିନି ବୋଲି ବହୁତ ଡାକୁଥିନି, ଦେଇ ଠାକୁରଙ୍କ କୃପା ହେଲା ମୁଁ ଆସିନି। ଆସିକି ଭଲ ଦର୍ଶନ କରିକି ବୁଲି ବୁଲାକି ଗନି। ତାଙ୍କ ଇଚ୍ଛାରୁ ସେ ସବୁ ଭଲ ସୁଖ ଦୁଃଖ ଦେଇକି ରଖିଛନ୍ତି, ଆଉ ତାଙ୍କରି ଇଚ୍ଛା ସବୁ। ଆଉ
କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଛ, ଶୁଣିଛନ୍ତି?
ହଁ, ଶୁଣନ୍ତି।
ଶୁଣନ୍ତି?
ହଁ।
କ'ଣ ଶୁଣିଛନ୍ତି ଟିକେ କହିଲ?
ଶୁଣନ୍ତି, ଶୁଣନ୍ତି। ଦୁଃଖ ଗୋଟେ ପଡ଼ିଛି, ବଡ଼ ଦୁଃଖ ଗୋଟେ ପଡ଼ିଛି କି ଗୋଟେ ବିପଦ ଆସିଛି, ଡାକିନେ ପ୍ରଭୁ ଶୁଣିଛନ୍ତି।
ଆଚ୍ଛା, ଦୁଃଖ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି? କ'ଣ ମନେ ପଡୁଛି, କ'ଣ ଉଦ୍ଧାର କରିଛନ୍ତି କହିଲ ଟିକେ?
ଧର ଗୋଟେ ବିପଦ ଆସିଲା, ଜଣେ ଠୁଟା ହେଇଛି କି ଗୋଟେ ଦୁଃଖ ମାଡ଼ିକି ଆସୁଛି, ଡାକୁଛି ପ୍ରଭୁ ମୋତେ ଏଇ କଷ୍ଟରୁ ଚିନ୍ତାରୁ ଉଦ୍ଧାର କର, କରିଛନ୍ତି ପ୍ରଭୁ। ଧନ୍ୟବାଦ ମହାପ୍ରଭୁ, ସେ ମୋର ସବୁବେଳେ ଉପକାର କରୁଛନ୍ତି, ଦୟା କରୁଛନ୍ତି। ତାଙ୍କ ବିନା ତ ଆଉ ଗତି ନାହିଁ। ସେ ମୋତେ ବାଟ ଦେଖୁଛନ୍ତି, ଯାହା ମୁଁ ଚାଲିଛି। ପ୍ରଭୁଙ୍କର କରୁଣା ହଉ, ସେ ସମସ୍ତେ ସୁଖରେ ଥାଉନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା ମା, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ? ତମକୁ କ'ଣ ଆମେ ଛାଡ଼ିବୁ? ତମେ ଦର୍ଶନ କରିସାରିଛ, ଏ ମାଉସୀ ଗାଈ ଛାଡ଼ିବୁ? ଏ ନାଇଁ, ଆଜି ତମକୁ ଛଡ଼ା ହବନି, ତମେ ଆଜି ଏଇଠି ରହିବ। ହଁ,
ଯିବା ଭୋଗ ନଗିଆ।
ଓ, ଭୋଗ ନଗେଇବ କି? ଆଚ୍ଛା, ଆଜି ମହାପ୍ରସାଦ ଖାଇଲଟି ନା ଖାଇନ?
ହଁ, ଖାଇଛି।
ପେଟ ଶାନ୍ତି ଅଛି ଟି?
ପୁରା ଶାନ୍ତି। ଆସିଲେ ହଁ, 3ଟା ବେଳେ, 5ଟା ବେଳେ ଖାଇକି ତ ଆସିଲୁ ଆଉ।
ଆଚ୍ଛା ମାଉସୀ, ନା ବୟସ କେତେ ହବ ଜାଣିଛ?
ବୟସ ମୋର 60 ହେଇନାହିଁ।
ସିଏ ଯାହା ହେଇଥିବ ସେଥିରୁ ମୋର କ'ଣ ମିଳିବ? ମୁଁ ତ ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁଙ୍କ ଭରସାରେ ଅଛି, ନାଇଁ କି? ଆଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ। ଆରତୀ, ପତିତପାବନ ବାନ୍ଧା, ମହାଦୀପ ଉଠା, ସ୍ୱର୍ଗଦ୍ୱାର ସେଠି ଆରତୀ ହୁଏ, ସବୁ ଦେଖେ। ହଁ, ତାଙ୍କ ଭଜନ କୀର୍ତ୍ତନ ସବୁବେଳେ। ଟିଭିର ମୁଁ ସିରିଏଲ ଦେଖାଉନି ନା, ସବୁବେଳେ ସେ ହରିବଂଶ, ମାଳିକା, ଜଗନ୍ନାଥଙ୍କ ଚଲା, ଏଇଆକୁ ସବୁ ଦେଖେ।
ମାଉସୀ ଆମର ପୁରା ଭକ୍ତିଆ ଅଛି। ଆଉ କ'ଣ ସବୁ କହିବ? ତମ ପୁଅ ପୁତୁରା ସମସ୍ତେ ଚାହିଁଛନ୍ତି, କ'ଣ ସମସ୍ତଙ୍କୁ କହିବ, କହିଲ ଟିକେ?
ପୁଅ ପୁତୁରାକୁ ତ ଠାକୁର ମଙ୍ଗଳ କରି ତାଙ୍କୁ ସୁଖରେ ରଖନ୍ତୁ ଆଉ ସେଇ ବାଟକୁ ନଉନ୍ତୁ, ସବୁବେଳେ ପ୍ରଭୁଙ୍କ ପାଦରେ ମନ ଥାଉ ଆଉ ଜୟ ଜଗନ୍ନାଥ ସବୁବେଳେ ଡାକ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଏଥର, ଯାଅ ଏଥର ତମକୁ ଛାଡ଼ିଦେବା। ଯାହା ହଉ ମାଉସୀ ଭଲ ଠିଆ ହେଇକିରି ବସ। ଆରେ ବୟସ୍କ ଲୋକ, ତେଣୁ ବୟସକୁ ନେଇକି ସେମାନେ ତାପରେ ଭଲ କଥା। ଆଉ ଗାଁ ଗହଳି ଲୋକମାନଙ୍କ ଠାରୁ ଅତି ନିଛକ ସରଳତା ଦେଖିବାକୁ ମିଳେ। କାରଣ ଯେମିତି ଗୋଟେ କଥା ଆସେ, ମାତୃପ୍ରେମରେ ଆବିଳତା ନଥାଏ, ସେମିତି ଗାଁ ଗହଳି ଲୋକଙ୍କ ପାଖରେ ଗୋଟେ ନିଛକ ସରଳତା ପରିସ୍ଫୁଟ ହୁଏ। ଆଉ ଯାହା ସେମାନେ ନିଜର ଭାଷାରେ ମଧ୍ୟ ହୁଏତ ବେଳେବେଳେ ବ୍ୟକ୍ତ କରିପାରନ୍ତି ନାହିଁ, କିନ୍ତୁ ଅତି ସରଳ ଭାଷାରେ ସେ କିଛି କୁହନ୍ତି। ତେଣୁ ଗାଁ ଆଉ ଆମେ ମଧ୍ୟ ଗାଁର ଜଳବାୟୁ, ଶୁଦ୍ଧ ଜଳବାୟୁ, ହଁ ଏବେ ଟିକେ ଅବସ୍ଥା ଅଲଗା ପ୍ରକାର ହେଲାଣି, କିନ୍ତୁ ହେଲେ ମଧ୍ୟ ଗୋ ବ୍ୟାକ୍ ଭିଲେଜ। କାରଣ ଗାଁର ଯେଉଁ ଆନନ୍ଦ ଅଛି, ଜଳବାୟୁ ଅଛି, ପାଣି ପବନ ଅଛି, ସହରମାନଙ୍କରେ ନାହିଁ। ସହରମାନଙ୍କରେ କ'ଣ କି ଜମି ବିକିକିରି ଆମେ ସବୁ ଟିଫିନ କିଣିଲେଣି, ମାନେ ଘର ରୋଷେଇକି ଛାଡ଼ିକି ଦୋକାନରେ ଠିଆ ହେଇକିରି ଆଜ୍ଞା ଦିଅନ୍ତୁ, ଟିଫିନଟେ ଧରିକି ଠିଆ ହେଇକି ଭିକ ମାଗିବା। ଆଉ ନୁହଁ, ସକାଳୁ ଆସିବ ଦହିବରା ବାଲା ଖଡ଼ ଖଡ଼ କରିବ, ଡାକ ପକେଇବ, ଆମେ ଯାଇ ଟିଫିନଟେ ଠିଆ ହେଇ ତାକୁ ମାଗିବା। ସକାଳ ହଉ ହଉ ମାଗିବା ଆରମ୍ଭ। ଆରେ ମାଗିବ ତ ତା ପାଖେ ଠିଆ ହେଇକି ମାଗ, ମାଗିବ ତ ସିଂହଦ୍ୱାରେ ଠିଆ ହେଇକି ମା ଅନ୍ନପୂର୍ଣ୍ଣାଙ୍କୁ ମାଗ, ମାଗିବ ତ ଜଗନ୍ନାଥଙ୍କୁ ମାଗ। ଏ ଦହିବରା ବାଲାଙ୍କୁ ମାଗିବା, ୟାକୁ ତାକୁ ମାଗିବା, ଇଟଲି ସମ୍ବର ବାଲାଙ୍କୁ ମାଗିବା, ହବ କ'ଣ? ଏ କିଛି ନାହିଁ। ବରଂ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଆଉ ଜମି ବିକିକି ଟିଫିନ କିଣିବାଟାକୁ ଟିକେ ନିଜ ବିଚାରରେ ରଖନ୍ତୁ। ଏକଥା ବିଚାର କରିବା ଦରକାର। ବର୍ତ୍ତମାନ ପଲ୍ୟୁସନ୍ ବହୁତ, ବର୍ତ୍ତମାନ ତ ଏଠି ଦେଖୁନାହାନ୍ତି ପଙ୍ଖା ତ ଫେଲ୍ ହେଇଗଲାଣି, ଆଉ କିଛି ଦିନ ପରେ ଏସି ଫେଲ୍ ହେଇଯିବ। ଗଛପତ୍ର କାଟିକିରି ଆମେ ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ପ୍ରକାର, ତେଣୁ ଗଛଟିଏ ଲଗେଇବାକୁ ନିହାତି ଚେଷ୍ଟା କରନ୍ତୁ। ଗଛଟି କାହିଁକି ଲଗେଇବା କହିଲେ? ଗୋଟେ ଗଛ ଲଗେଇଲେ ଆମେ ସେ ଗଛରୁ ଫଳଟିଏ ଖାଇବା। ପ୍ରଥମ କଥା, ଗଛ ଲଗେଇବା କାହା ପାଇଁ ନା ଆମର ପୁଅ ନାତି ପାଇଁ। ଆମେ ପିଲା ନାତିଙ୍କ ପାଇଁ ଆମେ ଗଛଟିଏ ଲଗାଉଛେ, କାରଣ ଆମେ ଯେଉଁ ଗଛର ଫଳ ଖାଉଛେ ସେ ଗଛ ତ ଆମେ ଲଗେଇ ନଥିଲେ ନା। ଯଦି ଆମେ ଗଛ ଲଗେଇ ନଥିଲେ ସେ ଫଳ ଖାଉଛେ, ତାହେଲେ ଆମେ ଯଦି ଗଛଟିଏ ଲଗେଇବା ସେ ଫଳ ତ ପୁଣି ଅନ୍ୟମାନେ ଖାଇବେ ନା। ଆଉ ଗଛର କାର୍ଯ୍ୟ କ'ଣ ନା ପରର ଉପକାର। ବୃକ୍ଷଠାରୁ ଆମେ ପର ଉପକାର ଶିଖିବା। କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଗୋଟେ ଗଛକୁ ଯଦି ଆପଣ କାଟିବାକୁ ଯିବେ, ତାରି ଛାଇରେ ଠିଆ ହେବେ, ତାକୁ କାଟିବେ। ଇଏ ହେଉଛି ଗଛର ସହିଷ୍ଣୁତା, ଧୈର୍ଯ୍ୟତା, ଏସବୁ ଗଛଠାରୁ ଶିଖିବାକୁ ମିଳେ। ତେବେ ଆସନ୍ତୁ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହର ସେଇ ଧାରା ବିବରଣୀ ସିଧା ପ୍ରସାରଣ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ଘରେ ପିତାମାତା ହେଉଛନ୍ତି ଆମର ଜୀବନ୍ତ ଚଳନ୍ତି ଦେବତା, ସେମାନଙ୍କ ସେବା କରନ୍ତୁ। ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଗଛଟିଏ ଲଗାନ୍ତୁ। ଗୋ ସେବା କରିବା ପାଇଁ କେବେ ହେଲେ ପଛେଇ ଯାଆନ୍ତୁ ନାହିଁ, ଗୋମାତାଙ୍କ ସେବା କରନ୍ତୁ। ଆଉ ସବୁଠାରୁ ବଡ଼ କଥା, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ଆପଣ ଦିନସାରା ଯାହା କିଛି କରୁଛନ୍ତି କରନ୍ତୁ, ମନା ନାହିଁ। ଦିନସାରା ମହାପ୍ରଭୁଙ୍କୁ ଡାକିଛନ୍ତି, ଡାକି ନାହାନ୍ତି, ମନା ନାହିଁ। ଆପଣଙ୍କ କାର୍ଯ୍ୟରେ ଆପଣ ଲିପ୍ତ ରହିଛନ୍ତି, ମନା ନାହିଁ। କିନ୍ତୁ ସନ୍ଧ୍ୟାବେଳେ, ରାତିରେ ଯେତେବେଳେ ଆପଣ ବିଶ୍ରାମକୁ ଯାଉଛନ୍ତି, ପାଦଠାରୁ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ଧୋଇ ନିଅନ୍ତୁ, ହାତଠାରୁ କହୁଣୀ ପର୍ଯ୍ୟନ୍ତ ଧୋଇ ନିଅନ୍ତୁ, ମୁହଁ କାନ ହାତ ଧୋଇ ନିଅନ୍ତୁ। ଯେତେବେଳେ ବିଶ୍ରାମ ଯିବେ, ମୁଣ୍ଡିଆଟିଏ ମହାପ୍ରଭୁଙ୍କୁ ମାରନ୍ତୁ। ହେ ମହାପ୍ରଭୁ, ଯାହା କିଛି ଦିନଯାକ ଭଲ କର୍ମ କରିଛି ସେ ସବୁ ତୋର କୃପା, ଆଉ ଅଜାଣତରେ ଯାହା ଭୁଲ କରିଛି ସେ ସବୁ ମୋର ଅପରାଧ, ମୋତେ କ୍ଷମା କରିଦିଅ। ଆଜିର ରାତ୍ରି ଶୁଭ ରାତ୍ରି ହେଉ।
ଏତିକି କହିକି ମୁଣ୍ଡିଆଟିଏ ମାରନ୍ତୁ। ତେଣୁ ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ଆଉ ଯେତେବେଳେ ଆପଣଙ୍କ ପାଖକୁ କଲ୍ ଫଲ୍ ଆସୁଛି, ଆପଣ ତ ଜାଣିଥିବେ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।